ନମସ୍କାର, ନମସ୍କାର, ନମସ୍କାର ପିଲାମାନେ, ସମସ୍ତଙ୍କୁ ନମସ୍କାର। Good evening everyone. ଜୟ ଜଗନ୍ନାଥ ପିଲାମାନେ। ଜଲ୍ଦି ଜଲ୍ଦି କ୍ଲାସର ଲିଙ୍କକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ, ସମସ୍ତଙ୍କ ସହ ପିଲାମାନେ ସେୟାର କରନ୍ତୁ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ପିଲାମାନେ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସକୁ ଆଜି ଆମେ ଡିସ୍କସନ୍ କରିବା। ତା ସହିତ ତା ରିଲେଟେଡ୍ କନସେପ୍ଟସ୍ ମଧ୍ୟ ଡିସ୍କସନ୍ କରିବା। ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ହଉ କିମ୍ବା ଆପଣମାନଙ୍କର ଆଣ୍ଟୋନିମ୍ ସିନୋନିମ୍ସ ହଉ, ବହୁତ ସାରା ପିଲା କହୁଥିଲେ। ତା ବାଦ ଗ୍ରାମାର ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ ବଢ଼ିଆ କନସେପ୍ଟକୁ ପିଲାମାନେ ଡିସ୍କସନ୍ କରିବା। କନଫ୍ୟୁଜିଂ କନସେପ୍ଟ ମଧ୍ୟ କେତେଟା ଆପଣମାନଙ୍କ ସହିତ ଆଜି ମୁଁ ଡିସ୍କସନ୍ କରିବି। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି କ୍ଲାସର ଲିଙ୍କକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ, ସମସ୍ତଙ୍କ ସହ ପିଲାମାନେ ସବୁ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ। ନମସ୍କାର, ନମସ୍କାର, ନମସ୍କାର ପିଲାମାନେ, ସମସ୍ତଙ୍କୁ ନମସ୍କାର, ପ୍ରଣାମ, ନମସ୍କାର ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପିଲାମାନେ, OPSC ASର ଆପଣଙ୍କର ଯୋଦ୍ଧା ଟେଷ୍ଟ ସିରିଜ୍ ସେକ୍ରେଟାରିଏଟ୍ ପାଇଁ ଆପଣଙ୍କର ଚାଲିଛି, ଯାହାର ପ୍ରାଇସ୍ ରହୁଛି ଆପଣଙ୍କର 599, ଯେଉଁଥିରେ 10ଟା ଫୁଲ୍ ଲେନ୍ଥର ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରାହେଉଛି with solution and OMR, okay. ତା ସହିତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, RI, ARI, ଅମିନ୍ର ଯେଉଁ ମେନ୍ସ ପିଲାମାନେ ଆପଣମାନଙ୍କର, ସେଥିପାଇଁ ବ୍ୟାଚ୍ ଆମର ଚାଲିଛି ମହାପ୍ରହାର 2.0, ଯାହାର ପିଲାମାନେ କମ୍ପ୍ଲିଟ୍ ଆପଣମାନଙ୍କର ଫୁଲ୍ କୋର୍ସ ରହୁଛି। ତାର ପ୍ରାଇସ୍ ରହୁଛି 1299, ଯେଉଁଥିରେ ଆମେ 20 to 50 ଆୱାର୍ସର ପିଲାମାନେ crash course MCQ concept plus MCQ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ରେକର୍ଡେଡ୍ ଭିଡ଼ିଓଜ୍ ରହୁଛି ଆପଣଙ୍କ ଟପିକ୍ ୱାଇଜ୍ ଟେଷ୍ଟ ପିଲାମାନେ, ତା ସହିତ 10ଟା ଫୁଲ୍ ଲେନ୍ଥର ଟେଷ୍ଟ ମଧ୍ୟ ଆପଣଙ୍କୁ ଏ ବ୍ୟାଚ୍ରେ ପ୍ରୋଭାଇଡ଼ କରାହେଉଛି। ଏବଂ ଯେଉଁମାନେ କେବଳ ଟେଷ୍ଟ ସିରିଜ୍ ପିଲାମାନେ RI main exam ପାଇଁ ଦେବା ପାଇଁ ଚାହୁଁଛନ୍ତି, ତାର ପ୍ରାଇସ୍ ପିଲାମାନେ 499 ରହୁଛି, ଯେଉଁଥିରେ ଆପଣମାନଙ୍କର ଇନକ୍ଲୁଡ଼ିଂ ଗାଇଜ୍ ଭିଡ଼ିଓ ସଲ୍ୟୁସନ୍ ରହୁଛି। ତ ଲେଟ୍ କରିବାନି ପିଲାମାନେ, ବର୍ତ୍ତମାନ ଆମେ ଡାଇରେକ୍ଟଲି କ୍ଲାସ୍କୁ ଯିବା। ଯାହା ଇନଫର୍ମେସନ୍ ରେଷ୍ଟ ରହିଲା, ଏଣ୍ଡ ଅଫ୍ the class ପିଲାମାନେ ଆପଣଙ୍କୁ ମୁଁ କହିବି। କ୍ୱେଶ୍ଚନ୍ ନମ୍ବର 1କୁ ପିଲାମାନେ ଯିବା। He dash his homework when his mother came home. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ଯେଉଁଟାକି ଆପଣଙ୍କର ଟେନ୍ସ ଟପିକ୍ର, okay, one of the most important topic in English grammar. You can also say that is the backbone of English grammar, okay. ଚାଲନ୍ତୁ ଆନ୍ସର କରନ୍ତୁ ପିଲାମାନେ। He dash his homework when his mother came home. ଦୁଇଟା ପିଲାମାନେ ଏଠି କ୍ଲୋଜ୍ ଅଛି, ଭଲ ଭାବରେ ଦେଖିବେ, ଦୁଇଟା କ୍ଲୋଜ୍ ଅଛି। ଯେତେବେଳେ ତାଙ୍କର ମା ଘରକୁ ଆସିଲେ, ସେତେବେଳେ ସେ କ'ଣ କରୁଥିଲେ? He is doing, ସେତେବେଳେ ସେ ହୋମୱାର୍କ କରୁଥିଲେ, is doing, was doing, has done ନା ହ୍ୟାଡ୍ ଡନ୍? ପିଲାମାନେ ଶୁଣନ୍ତୁ, ଦୁଇଟା କ୍ଲୋଜ୍ ପିଲାମାନେ ଏଠି ହ୍ୱେନ୍ ଲାଗିକି ଆପଣମାନଙ୍କର ଅଛି। ଇଏ ହେଲା, this one is your guys subordinating clause and this one ପିଲାମାନେ ଆପଣମାନଙ୍କର ମେନ୍ କ୍ଲୋଜ୍। ତ ଇଏ ହେଉଛି ଏଇ ଟାଇପ୍ର ଟେନ୍ସ ଟପିକ୍ର କିଛି କ୍ୱେଶ୍ଚନ୍ସ ରହିଛି, ଯେଉଁଗୁଡ଼ାକ କି ପ୍ରାୟ ଅଲମୋଷ୍ଟ ପିଲାମାନେ ସବୁ ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି। ଶୁଣନ୍ତୁ ପିଲାମାନେ, ଦୁଇଟା ଜିନିଷ ଅଛି, ପାଷ୍ଟର ଦୁଇଟା ଆକ୍ସନ୍। ଯେତେବେଳେ ଗୋଟେ କାମ ହେଲାବେଳେ ହଠାତ୍ କି ପିଲାମାନେ ଆଉ ଗୋଟେ କାମ, ମାନେ ଗୋଟିଏ କାମ କଣ୍ଟିନ୍ୟୁଅସଲି ପ୍ରୋସେସରେ ଚାଲିଥିଲା ଇନ୍ the past time, ସେଇ ସମୟରେ ଆଉ ଗୋଟିଏ କାମ ପିଲାମାନେ ହଠାତ୍ କି ହେଲା। ଯେତେବେଳେ ମୁଁ ପଢ଼ୁଥିଲି, କେହି ଜଣେ ଆସିକି ଭାଇ ଡୋର୍ ନକ୍ କଲେ, ବୁଝିପାରୁଛ? ବା ଯେତେବେଳେ ମୁଁ ପଢ଼ୁଥିଲି, suddenly I heard a sound ପିଲାମାନେ, ଓକେ। ସେତେବେଳେ ମୁଁ ଗୋଟେ ହଠାତ୍ କି ସାଉଣ୍ଡ ଶୁଣିଲି ବା ନଏଜ୍ ପିଲାମାନେ ଶୁଣିଲି। ତ ଗୋଟେ ପିଲାମାନେ ସଡନ୍ ଆକ୍ସନ୍ ରହୁଛି, okay. One is your sudden action of the past time and ଆଉ ଗୋଟେ ପିଲାମାନେ ଆପଣମାନଙ୍କର କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସ୍ ଆକ୍ସନ୍ ରହୁଛି, ଯେଉଁଟାକି ପିଲାମାନେ ପାଷ୍ଟ ଟାଇମ୍ରେ ଆପଣମାନଙ୍କର ଚାଲିଥିଲା। Continuous action of the past time ପିଲାମାନେ, ପାଷ୍ଟ ଟାଇମ୍ରେ ଯେଉଁଟାକି ପ୍ରୋସେସ୍ରେ ପିଲାମାନେ ଆପଣମାନଙ୍କର ଥିଲା। ତ ତାହେଲେ ପିଲାମାନେ ଏଠି ଆପଣଙ୍କର ଟେନ୍ସର ଫର୍ମ ବା ଭର୍ବର ଫର୍ମ, ଏଠି ଆପଣମାନଙ୍କର କେଉଁ ଭର୍ବର ଫର୍ମକୁ ଆମେ ୟୁଜ୍ କରିବା? ନୋ ଡାଉଟ୍ ପିଲାମାନେ, ଯେଉଁଟା continuous action of the past time or a action that was going on in the past time, we have to use at that case guys past progressive or past continuous tense form of the verb. କାହିଁକି? ପାଷ୍ଟରେ ଗୋଟେ କାମଟାକୁ ପ୍ରୋସେସରେ ଥିଲା, ତେଣୁକରି ପାଷ୍ଟ କଣ୍ଟିନ୍ୟୁଅସକୁ ୟୁଜ୍ କରିବା। ଆଉ ଯୋଉଟା ପିଲାମାନେ ହଠାତ୍ କି ପିଲାମାନେ ଆପଣମାନଙ୍କର ହେଲା, ସେତେବେଳେ ତା ପାଇଁ ଆପଣମାନଙ୍କର ୟୁଜ୍ କରାଯିବ କାହାକୁ ନା ସେତେବେଳେ ଆପଣମାନଙ୍କର second form of the verb ବା ପାଷ୍ଟ ସିମ୍ପଲକୁ। Sudden action of the past time, past ଟାଇମ୍ର sudden action ପାଇଁ ଆପଣମାନଙ୍କର କାହାକୁ ୟୁଜ୍ କରାଯିବ ପିଲାମାନେ? Second form of the verb or also you can say past simple. Past ସିମ୍ପଲକୁ ପିଲାମାନେ ଆମେ ସେ କେସ୍ରେ ୟୁଜ୍ କରିବା। ଏଣ୍ଡ ଆପଣମାନଙ୍କର ପିଲାମାନେ ଯୋଉଟାକ ରହୁଛି କ'ଣ, that is continuous action of the past, ସେଥିପାଇଁ ପିଲାମାନେ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭକୁ ଆମେ ୟୁଜ୍ କରିବା। ତାହେଲେ ଆନ୍ସର ପିଲାମାନେ ଏଠି ଆପଣମାନଙ୍କର ହବ କ'ଣ? ଭଲ ଭାବରେ ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି। ଯେତେବେଳେ ତାଙ୍କର ମା ଘର ଭିତରକୁ ଆସିଲେ, ସେ ପିଲାମାନେ କ'ଣ କରୁଥିଲା? ସେ ହୋମୱାର୍କ କରୁଥିଲା। That means this one guys sudden action, ଆସିବାଟାକ, entry କରିବାଟାକ, this one guys sudden action. Second form of the verb ଏଠି ପାଷ୍ଟ ସିମ୍ପଲ ଆପଣମାନଙ୍କର ଦେଇଛି। ଏଣ୍ଡ ଏଟା ମାନେ ଏଠି ପିଲାମାନେ is doing ପ୍ରେଜେଣ୍ଟରେ ତ କଦାପି ହେବନି, କାରଣ ଗୋଟେ ଅଛି ପିଲାମାନେ ସିକ୍ୱେନ୍ସ ଅଫ୍ ଟେନ୍ସ। ଭଲସେ ପିଲାମାନେ ବୁଝିବେ, ଗୋଟିଏ ଆପଣମାନଙ୍କର ଗ୍ରାମାର ଅଛି ପିଲାମାନେ ସିକ୍ୱେନ୍ସ ଅଫ୍ ଟେନ୍ସ, ଯୋଉଟାକି ଯେତେବେଳେ ଦୁଇଟା କ୍ଲୋଜ୍ କିମ୍ବା ଦୁଇରୁ ଅଧିକ କ୍ଲୋଜ୍ ପିଲାମାନେ ଆପଣମାନଙ୍କର ଗୋଟେ ସେଣ୍ଟେନ୍ସରେ ଥିବ, when there are two clauses or more than two clauses are found in a sentence, at that time what form of the verbs will be used? ସେତେବେଳେ ପିଲାମାନେ ଭର୍ବର କୋଉ ଫର୍ମକୁ ଆମେ ୟୁଜ୍ କରିବା ପ୍ରତ୍ୟେକ କ୍ଲୋଜ୍ ପାଇଁ, that is sequence of tense. ପିଲାମାନେ ଏ ଜିନିଷକୁ ଭଲ ଭାବରେ ପିଲାମାନେ ବୁଝିବେ। ୟା ଉପରୁ ବହୁତ ସାରା କ୍ୱେଶ୍ଚନ୍ସ ପିଲାମାନେ ଏକ୍ଜାମରେ ଆପଣମାନଙ୍କର ଆସୁଛି। ଏମିତି କୌଣସି ଏକ୍ଜାମ ନାହିଁ ପିଲାମାନେ ଯୋଉ ଏକ୍ଜାମରେ କି ଟେନ୍ସ ଟପିକରୁ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସୁନଥିବ, ଓକେ। ତାହେଲେ ଆପଣମାନଙ୍କର କ'ଣ ହେବ ପିଲାମାନେ? ହାଜ୍ ଡନ୍, ଏଟା ଅଲରେଡି ଓଭର ପିଲାମାନେ ରିସେଣ୍ଟ ପାଷ୍ଟରେ ହେଇଥିବା କାମକୁ ଏ ବୁଝାଏ ଆପଣମାନଙ୍କର ପ୍ରେଜେଣ୍ଟ ପରଫେକ୍ଟ ପିଲାମାନେ। ଇଏ ହେଲା ଆପଣଙ୍କର ହାଡ୍ ଡନ୍। ହାଡ୍ ଡନ୍ କେତେବେଳେ ଆସେ?
ଯେତେବେଳେ ପାଷ୍ଟର ଦୁଇଟା କାମ ଥିବ, ଗୋଟିଏ ଆର୍ଲିୟର ଆକ୍ସନ୍ ଥିବ ଆଉ ଗୋଟେ ପିଲାମାନେ ଲେଟର ଆକ୍ସନ୍ ଥିବ, ସେତେବେଳେ ପାଷ୍ଟ ସିମ୍ପଲ୍ ସହିତ ଆପଣମାନଙ୍କର କମ୍ବିନେସନ୍ ଆସେ ପାଷ୍ଟ ପରଫେକ୍ଟର। ତେଣୁକରି ଆନ୍ସର ପିଲାମାନେ ଇଏ ପାଷ୍ଟର କଣ୍ଟିନ୍ୟୁଅସ୍ ଆକ୍ସନ୍, ସେ ପଢ଼ୁଥିଲା ବା ସେ ତାର ହୋମୱାର୍କ କରୁଥିଲା। So he was doing his homework when his mother came home. So this is the right or correct option for this question, option number B ପିଲାମାନେ। ଅପସନ୍ ନମ୍ବର ବି ତାମାନେ ଏଠି ଆପଣମାନଙ୍କର କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର ହେବ। ସାର୍, ସିଟି କ୍ଲାସ୍ କଲେ ହେବ? ୟେସ୍, ସିଟି ପାଇଁ ଆପଣମାନଙ୍କର କ୍ଲାସେସ୍ ପିଲାମାନେ ଚାଲିଛି, don't worry ସେଥିପାଇଁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କୁ ମୁଁ କହୁଛି, ସିମ୍ପଲ୍ କଥା ପିଲାମାନେ ଦେଖନ୍ତୁ, ଇଏ ଗଲା ଆପଣମାନଙ୍କର ହୁଏନ୍। ଆଉ ଗୋଟେ ପିଲାମାନେ କନସେପ୍ଟ ମୁଁ କହୁଛି, ଆଜ୍ ସୁନ୍ ଆଜ୍ ଟେନ୍ସର ଯେଉଁଗୁଡ଼ାକ କି କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ, as soon as the teacher, as soon as they or the teacher, ଭଲସେ ପିଲାମାନେ ଦେଖିବେ, enters the class, the students dash. Option A ପିଲାମାନେ ଆପଣମାନଙ୍କୁ ଦେଲି, the students stand up. Option B ପିଲାମାନେ stood up. Option C had stood up. Option D ପିଲାମାନେ were standing up. ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି, ଜଲ୍ଦି ଜଲ୍ଦି ସମସ୍ତ ରେସ୍ପନ୍ସ ପିଲାମାନେ ଚାଟ୍ ବକ୍ସରେ ଦେଖିବି। ସୁନ୍ଦର ଟ୍ରିକ୍ ଗୋଟେ ଏଇଠି ପିଲାମାନେ ଅଛି। ସେଠି ଯେମିତି ଦୁଇଟା କ୍ଲୋଜ୍ ଆପଣମାନଙ୍କର ଥିଲା, କ'ଣ ଲାଗିକି ପିଲାମାନେ ଥିଲା? ହୁଏନ୍ ଲାଗିକି ପିଲାମାନେ ଏଠି ଆପଣମାନଙ୍କର ଥିଲା ଦୁଇଟା କ୍ଲୋଜ୍। ଏଠି ଏକ୍ଜାକ୍ଟଲି ପିଲାମାନେ ଆପଣମାନଙ୍କର ଦୁଇଟା କ୍ଲୋଜ୍ କନେକ୍ଟ କରାହେଇଛି, କ'ଣ ଲଗା ହେଇଛି ପିଲାମାନେ କଞ୍ଜକ୍ସନ୍ ଆପଣମାନଙ୍କର, that is ପିଲାମାନେ ଆଜ୍ ସୁନ୍ ଆଜ୍। ରେସ୍ପନ୍ସ ସମସ୍ତଙ୍କର ଚାଟ୍ ବକ୍ସରେ ଦେଖିବି, କ'ଣ ହେବ ପିଲାମାନେ। ଏବଂ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, କ୍ଲାସ୍ର ଲିଙ୍କକୁ ସାଙ୍ଗମାନଙ୍କ ସହ ସମସ୍ତଙ୍କ ସହ ପିଲାମାନେ ସେୟାର କରନ୍ତୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବି, ଯେଉଁଗୁଡ଼ାକ କି ଏକ୍ଜାମ୍ରେ ଆପଣଙ୍କର ଆସୁଛି, ଆଣ୍ଡ ଗୋଟେ ବହୁତ ସୁନ୍ଦର କନଫ୍ୟୁଜିଂ କନସେପ୍ଟ ଆଜି ଆପଣଙ୍କ ସହିତ ପିଲାମାନେ ଡିସ୍କସନ୍ କରିବି। ଚାଲନ୍ତୁ, ଆନ୍ସର ପିଲାମାନେ ହେବ କ'ଣ? ବହୁତ ସାରା ପିଲାଙ୍କର ଆନ୍ସର ଆସିଲାଣି ସାର୍ ଷ୍ଟୁଡ୍ ଅପ୍। ଶୁଣ ପିଲାମାନେ, କାରଣ ଆମେ ସବୁବେଳେ ଏଠି ଏଣ୍ଟର ଥାଏ, ଏଠି ପିଲାମାନେ ଷ୍ଟୁଡ୍ ଅପ୍ ହୁଏ। କାହିଁକି ଶୁଣନ୍ତୁ ପିଲା, ଯେତେବେଳେ ଆଜ୍ ସୁନ୍ ଆଜ୍ ଲାଗୁଛି ଆପଣମାନଙ୍କର, ସେତେବେଳେ both the actions are taking place at the same time. ଯେମିତିକି ଟିଚର କ୍ଲାସରୁମ୍ରେ ଏଣ୍ଟ୍ରି କରନ୍ତି, ପିଲାମାନେ ଛିଡ଼ା ହୁଅନ୍ତି, ବା ଯଦି ପିଲାମାନେ ମୁଁ କହିବି ଟିଚର ଯେମିତିକି କ୍ଲାସରୁମ୍ରେ ଏଣ୍ଟ୍ରି କଲେ, ପିଲାମାନେ ଛିଡ଼ା ହେଲେ। That means as soon as indicating both the actions are taking place at the same time, at the same point of time. ସମାନ ପଏଣ୍ଟ ଅଫ୍ ଟାଇମ୍ରେ ପିଲାମାନେ ଦୁଇଟା ସାରା ଆକ୍ସନ୍ସ ଆପଣମାନଙ୍କର ଗାଇଜ୍ ହେଉଛି। ତେଣୁକରି ଦୁଇଟା ସାରା ଆକ୍ସନ୍ସର ଭର୍ବର ଫର୍ମ ପିଲାମାନେ କ'ଣ ରହିବ? ସମାନ ରହିବ। ତେଣୁକରି ଦୁଇଟା ସାରା ମାନେ ସମାନ ପଏଣ୍ଟ ଅଫ୍ ଟାଇମ୍ରେ ପିଲାମାନେ ଯେମିତିକି ଇଏ ଏଣ୍ଟ୍ରି କରନ୍ତି, ପିଲାମାନେ ଛିଡ଼ା ହୁଅନ୍ତି, ବା ଇଏ ଏଣ୍ଟ୍ରି କଲେ ତ ପିଲାମାନେ ଛିଡ଼ା ହେଲେ। ତେଣୁକରି ଭର୍ବର ଫର୍ମ ଦୁଇଟା ସାରା କ୍ଲୋଜ୍ରେ ପିଲାମାନେ ଆପଣମାନଙ୍କର କ'ଣ ରହିବ? ସମାନ ରହିବ। This is the concept, guys, okay? ଇଏ ହେଉଛି ଆପଣମାନଙ୍କର କନସେପ୍ଟ, ଯେଉଁଟାକି ଆପଣମାନଙ୍କୁ ବୁଝିବା ଜରୁରୀ। ଆଜ୍ ସୁନ୍ ଆଜ୍ ଲାଗିଛି ଖେଳ ପିଲାମାନେ, ୟାକୁ ଦେଖିକି ହିଁ ଖତମ କରିବ। ବୁଝା ପଡ଼ିଲା? ତା ମାନେ ଏପଟେ ଯଦି ମୋର ଟିଚର ସହିତ କ'ଣ ଲାଗିଛି? ଏଣ୍ଟର୍ସ ରହିଛି, ଭର୍ବର first form, that means present ସିମ୍ପଲରେ ପିଲାମାନେ ଇଏ ରହିଛି। ତା ମାନେ ଗାଏସ୍ ଆପଣମାନଙ୍କର ଏପଟେ ମଧ୍ୟ କ'ଣ ହେବ? ଭର୍ବର ଫାଷ୍ଟ ଫର୍ମ ହିଁ ଆସିବ, ପ୍ରେଜେଣ୍ଟ ସିମ୍ପଲ ହିଁ ପିଲାମାନେ ଆସିବ। କଥା ହେଉଛି ଏଇଟା। ତେଣୁକରି ଯେଉଁମାନେ ଷ୍ଟୁଡ୍ ଅପ୍ କହିଥିଲେ ସମସ୍ତଙ୍କର ଆନ୍ସର ଭୁଲ। ଯେଉଁମାନେ ଷ୍ଟୁଡ୍ ଅପ୍ କହିଥିଲେ ସେମାନଙ୍କର ଆନ୍ସର ଭୁଲ ପିଲାମାନେ। ହାର୍ଡର ପ୍ରଶ୍ନ ନାହିଁ, କାରଣ ଏଠି ମୋର ପ୍ରେଜେଣ୍ଟ ସିମ୍ପଲ ଅଛି, ତାମାନେ ଏଠି ପ୍ରେଜେଣ୍ଟ ସିମ୍ପଲ ଆସିବ। ପ୍ରେଜେଣ୍ଟ ସିମ୍ପଲ ମାନେ ଆନ୍ସର ଆପଣଙ୍କର କୋଉଟା ହେବ? ଅପସନ୍ ନମ୍ବର ଏ ପିଲାମାନେ ଆପଣମାନଙ୍କର କରେକ୍ଟ ଆନ୍ସର ହେବ, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? Stand up will be the correct answer for this question, guys. Is that clear to everyone? ସମସ୍ତଙ୍କୁ ବୁଝା ପଡ଼ିଲା? କ୍ଲାସ୍ର ଲିଙ୍କକୁ ସେୟାର କରନ୍ତୁ। At least I need 200+ students, guys, okay? Stand up, okay. ଆଚ୍ଛା, ଆଉ ଗୋଟେ କନସେପ୍ଟ ପିଲାମାନେ ଟେନ୍ସର ମୁଁ କହୁଛି, ମୁଁ ଲେଖିଲି ପିଲାମାନେ, ଭଲସେ ବୁଝିବ। ଆଉ ଗୋଟେ ଆଫ୍ଟର ବିଫୋରକୁ ନେଇକି। ଆଚ୍ଛା, after he had received the call, he dash after he had received the call, he dash my problems. ଆଚ୍ଛା, ସେ କଲ୍ ରିସିଭ୍ କଲା ପରେ ସେ ମୋର ପ୍ରୋବ୍ଲେମକୁ ସଲ୍ଭ କଲେ। He had solved ପିଲାମାନେ, had solved Option C, has solved, ନା କେବଳ ପିଲାମାନେ solving, was solving. Answer କଲ ପିଲାମାନେ, କରେକ୍ଟ ଆନ୍ସର କୋଉଟା ଆସିବ? ଭଲସେ ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ବଢ଼ିଆ ସେ ଦେଖନ୍ତୁ ପିଲାମାନେ, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ରିଲେଟେଡ୍ ଆଉ ଦୁଇଟି ଚାରିଟା କନସେପ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ମୁଁ ଲେଖିଲି ପିଲାମାନେ, after he had received the call, ସେ କଲ୍ ରିସିଭ୍ କଲା ପରେ ସେ ମୋର ପ୍ରୋବ୍ଲେମ୍ସକୁ ଶୁଣିଲେ ବା ସେ ମୋର ପ୍ରୋବ୍ଲେମ୍ସକୁ ପିଲାମାନେ କ'ଣ ସଲ୍ଭ କଲେ। ଆଚ୍ଛା, ଗୋଟେ ଟ୍ରିକ୍ ଅଛି ପିଲାମାନେ, ଗୋଟେ ହେଲା ଆଫ୍ଟର, ଆଉ ଗୋଟେ ପିଲାମାନେ ଆପଣମାନଙ୍କର ବିଫୋର। When ଲାଗିଲେ ବି ପିଲାମାନେ ବେଳେବେଳେ ଏ କେସ୍ ଆପଣମାନଙ୍କର ଆସିଯାଏ, ବଟ୍ ଆଫ୍ଟର ବିଫୋର ଲାଗିଛି ମାନେ ଦୁଇଟା ଆକ୍ସନ୍ ପିଲାମାନେ ଆପଣମାନଙ୍କର ଗୋଟେ ପରେ ଆଉ ଗୋଟେ ହେଉଛି, ଗୋଟେ ପରେ ଆଉ ଗୋଟେ ହେଉଛି। ବୁଝା ପଡ଼ୁଛି ପିଲାମାନେ? ଗୋଟେ ପରେ ଆଉ ଗୋଟେ ହେଉଛି। ପ୍ରଥମେ ତାମାନେ ସେ ମୋର କଲ୍ ରିସିଭ୍ କଲେ, ତାପରେ ପିଲାମାନେ ସେ ମୋତେ କ'ଣ ମୋର ପ୍ରୋବ୍ଲେମ୍ସକୁ ସଲ୍ଭ କଲେ। ବା ମୁଁ ଏଠି ଲେଖିପାରେ after he had listened my problems ବା ରିସିଭ୍ଡ ଦ କଲ୍। ରିସିଭ୍ଡ କର ପିଲାମାନେ, ଯେହେତୁ ଏଠି ମୁଁ କଲ୍ ଲେଖିଛି, ରିସିଭ୍ଡ। ଓକେ, ଏଇଠି ଆପଣ ଦେଖୁଥିବେ ରିସିଭ୍ ଫାଷ୍ଟ ଫର୍ ଫାର୍ଷ୍ଟ ସହିତ third form the verb, past ପିଲାମାନେ ପରଫେକ୍ଟ। ବହୁତ ସାରା ପିଲାମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ, ସାର୍ ପାଷ୍ଟ ପରଫେକ୍ଟକୁ କୋଉଠି ୟୁଜ୍ କରାଯାଏ? ଯଦି ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ରିସେଣ୍ଟ ପାଷ୍ଟକୁ ଦେଖିବା ପାଇଁ ୟୁଜ୍ କରୁଛନ୍ତି, ପାଷ୍ଟ ପରଫେକ୍ଟକୁ ପିଲାମାନେ କେତେବେଳେ ୟୁଜ୍ କରିବା? ହୁଏ କ'ଣ ପିଲାମାନେ ଦେଖନ୍ତୁ, ସପୋଜ ଦୁଇଟା ଆକ୍ସନ୍, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହିଲି। ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ ଛାଡ଼ି ଦେଇଥିଲା। ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି, ସପୋଜ ମୁଁ 10ଟାରେ ପିଲାମାନେ ଷ୍ଟେସନରେ ପହଞ୍ଚିଲି, ତା ମାନେ 9ଟା ବେଳକୁ ଟ୍ରେନ୍ ପିଲାମାନେ ସେ ଛାଡ଼ି ଦେଇଥିଲା। ସେ ଆଗ ଶୁଣିଲେ, ତାପରେ ମୋର ପ୍ରୋବ୍ଲେମକୁ ସଲ୍ଭ କଲେ। ଆଗ ଶୁଣିଲେ ପିଲାମାନେ, ଯଦି ସେ 9ଟାରେ ଶୁଣିଲେ ମୋ କଥା ବା ମୋ କଲ୍ ରିସିଭ୍ କଲେ, 10ଟାରେ ପିଲାମାନେ ମୋ ପ୍ରୋବ୍ଲେମକୁ କ'ଣ କଲେ? ସଲ୍ଭ କଲେ। ଗୋଟେ ପରେ ଆଉ ଗୋଟେ କାମ ହେଉଛି। ଦେଖନ୍ତୁ, ଗୋଟେ ଗ୍ରାଫକୁ ପିଲାମାନେ ବୁଝ। ବର୍ତ୍ତମାନ ଏଇଠି ମୁଁ ଅଛି, ଏଇଟା ମୋ ପାଇଁ ପ୍ରେଜେଣ୍ଟ, ଏଇଟା ପିଲାମାନେ ମୋ ପାଇଁ ପ୍ରେଜେଣ୍ଟ ଟାଇମ୍। ବର୍ତ୍ତମାନ ଯେତେବେଳେ ମୁଁ କିଛି ପୂର୍ବକୁ ଯିବି, ସେଇଟା ମୋ ପାଇଁ କ'ଣ ହେବ ପିଲାମାନେ? ପାଷ୍ଟ ଟାଇମ୍ ହେବ, ସେଇଟା ପାଷ୍ଟ ହେବ ପିଲାମାନେ। ସପୋଜ ବର୍ତ୍ତମାନ ବାଜିଛି ପିଲାମାନେ 9ଟା, 9 PM, ତାହେଲେ 8ଟାଟା ମୋ ପାଇଁ କ'ଣ ହେବ ପିଲାମାନେ? ପାଷ୍ଟ ହେବ। ଯଦି ମୁଁ 7ଟାକୁ ନେବି, ତାହେଲେ ପିଲାମାନେ ଏଇଟା ଆପଣମାନଙ୍କର କ'ଣ ହେବ? ପାଷ୍ଟ ହେବ, ପାଷ୍ଟ ହେବ। ଭଲସେ ବୁଝନ୍ତୁ ପିଲାମାନେ, ବର୍ତ୍ତମାନ ବାଜିଛି 9ଟା, ଏଇଟା ମୋର ପ୍ରେଜେଣ୍ଟ ଟାଇମ୍। ମୁଁ 8ଟା ବେଳକୁ ଗଲି, ସେଇଟା ମୋ ପାଇଁ ୟା କମ୍ପାରିଜନରେ କ'ଣ ହେଇଯିବ? ପାଷ୍ଟ ହେଇଯିବ। ଯଦି ମୁଁ 7ଟାକୁ ପିଲାମାନେ ୟା କମ୍ପାରିଜନରେ ପଛକୁ ଯିବି, 8ଟା କମ୍ପାରିଜନରେ 7ଟାକୁ କହିବି, ତାହେଲେ ଏଇଟା ମୋର କ'ଣ ହେବ? ସିଏ ତ ପାଷ୍ଟ, ତାହେଲେ ଏଇଟା କ'ଣ ମୋର କ'ଣ ପିଲାମାନେ? ପାଷ୍ଟ ଅଫ୍ ପାଷ୍ଟ, ପାଷ୍ଟର ବି ଆହୁରି ପାଷ୍ଟକୁ ପିଲାମାନେ ଆମେ ଗଲେ। ବୁଝିପାରିଲ ତ? ଜେନେରାଲି ପାଷ୍ଟ ଟେନ୍ସକୁ ଦେଖିବା ପାଇଁ, ବୁଝିପାରୁଛ, ରିସେଣ୍ଟ ପାଷ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲର ୟୁଜ୍ କରାଯାଏ। ବୁଝା ପଡ଼ିଲା? ଏଇଠି ଆପଣମାନଙ୍କର ସେକେଣ୍ଡ ଫର୍ମ ଅଫ୍ the ଭର୍ବକୁ ୟୁଜ୍ କରାଯିବ ଯେତେବେଳେ ଏଇ ଦୁଇଟାର କମ୍ପାରିଜନ୍ ପିଲାମାନେ ଆସିବ। ଏଣ୍ଡ ପାଷ୍ଟ ଅଫ୍ ପାଷ୍ଟକୁ ଦେଖିବା ପାଇଁ ଏଇଟା ପିଲାମାନେ past perfect, past of past is equal to ପିଲାମାନେ ପାଷ୍ଟ ପରଫେକ୍ଟ। ଏଇଟା ହେଉଛି ଗଣିତ ପିଲାମାନେ, ଏଇଟା ହେଉଛି ଆର ଇକ୍ୱେସନ୍ ବା ସମୀକରଣ। This is the concept, guys, and you need to understand such concept before answering such type of questions. After before ଲାଗିଛି, ତା ମାନେ both the actions are taking place one after another. ଗୋଟେ ପରେ ଆଉ ଗୋଟେ କାମ ପିଲାମାନେ ଆପଣମାନଙ୍କର ହେଉଛି। ଓକେ, ତେଣୁକରି ପ୍ରଥମ କାମ ଆଗେ ରିସିଭ୍ କଲେ, ତାପରେ ମୋର ପ୍ରୋବ୍ଲେମ୍ କଥା ସଲ୍ଭ କଲେ ପିଲାମାନେ, ତା ମାନେ ଏଇଟା ମୋର ଆର୍ଲିୟର ଆକ୍ସନ୍, ଯେଉଁଟାକୁ କି ଆପଣମାନେ ବହିରେ ନାଁ ଦିଅନ୍ତି। ଗୋଟେ ହେଲା ଆର୍ଲିୟର ଆକ୍ସନ୍ ପାଷ୍ଟର, ତାପରେ ସେ ସଲ୍ଭ କଲେ, ଏଇଟା ମୋର ଲେଟର ଆକ୍ସନ୍। ଏବଂ ଲେଟର ଆକ୍ସନ୍ ପାଇଁ କୋଉଟା? ଏଇଟା ପିଲାମାନେ, ଏଇ ଦୁଇଟା ଯେତେବେଳେ କମ୍ପାରିଜନରେ ଆସିବ, ଇଏ ହେଲା ଲେଟର ଆକ୍ସନ୍, ଆଗେ ହେଇଥିବା କାମ, ଇଏ ହେଲା ଆପଣମାନଙ୍କର ପିଲାମାନେ କ'ଣ? ଆର୍ଲିୟର ଆକ୍ସନ୍। ତ ଆର୍ଲିୟର ଆକ୍ସନ୍ ପାଇଁ ହାଡ୍ V3, letter action ପାଇଁ ସେକେଣ୍ଡ ଫର୍ମ ଦ ଭର୍ବ। ତାମାନେ ଏଠି ଆପଣଙ୍କ ଆନ୍ସର କ'ଣ ହେବ? Second form the verb, option number B. Option number A is the correct answer. ବୁଝା ପଡ଼ିଲା? ଅପସନ୍ ଏଟା ତାମାନେ ପିଲାମାନେ ଆପଣମାନଙ୍କର ଏଠି କ'ଣ ହେବ? କରେକ୍ଟ ଆନ୍ସର ବା ଗାଇସ୍ ଆପଣମାନଙ୍କର ରହିବ। ବୁଝା ପଡ଼ିଲା ସମସ୍ତଙ୍କୁ? Is that clear to everyone? Yes or no? Let me know in the chat box. ସମସ୍ତଙ୍କ ସାଇଡ଼ରୁ ଭାଇ ରେସ୍ପନ୍ସ ଦେଖିବି, ସମସ୍ତେ ଗାଇସ୍ ଥମ୍ସ ଅପ୍ ଦେବେ। ବୁଝା ପଡ଼ୁଛି? ତେଣୁକରି ଆଫ୍ଟର ବିଫୋର ଟ୍ରିକ୍ସ ଆର୍ କ'ଣ? ଆଫ୍ଟର ବିଫୋର ଲାଗିଥିବ, ଖେଳ ଖତମ କରିବ। ହାଡ୍ V3 ଅଛି, ତାମାନେ ସେକେଣ୍ଡ ଫର୍ମ ଦ ଭର୍ବ ଆସିବ। ସେକେଣ୍ଡ ଫର୍ମ ଦ ଭର୍ବ ଦେଇଛି, ତାମାନେ ହାଡ୍ V3 ଆସିବ। ସେଇଭଳିଆ ଆଜ୍ ସୁନ୍ ଆଜ୍ ପିଲାମାନେ ଲାଗିଛି, ତାମାନେ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ଦୁଇଟା ସାରା ଆକ୍ସନ୍ସ ହେଉଛି। ତେଣୁକରି ସେତେବେଳେ ଦୁଇଟା ସାରା କ୍ଲୋଜ୍ରେ ଆପଣମାନଙ୍କର ଭର୍ବର ଫର୍ମ ପିଲାମାନେ ସମାନ ରହିବ। ହୁଏନ୍ ଲାଗିଥିଲେ ପିଲାମାନେ ହେବ କ'ଣ? ହୁଏନ୍ ଲାଗିଥିଲେ ଆପଣମାନଙ୍କର ଗୋଟେ ସଡନ୍ ଆକ୍ସନ୍ ସହିତ କଣ୍ଟିନ୍ୟୁଅସ୍ ଆକ୍ସନ୍ ହେଇପାରେ pastor, second form of the verb ସହିତ ପାଷ୍ଟ କଣ୍ଟିନ୍ୟୁଅସ୍ ଆସିପାରେ। ସେହିପରି ପିଲାମାନେ ଆପଣମାନଙ୍କର ହୁଏନ୍ ଲାଗିକି ମଧ୍ୟ ଗୋଟେ ପରେ ଆଉ ଗୋଟେ କାମ ପିଲାମାନେ ହୁଏ, ସେତେବେଳେ ସେଇ ଆର୍ଲିୟର ଆକ୍ସନ୍ ଲେଟର ଆକ୍ସନ୍ର କନସେପ୍ଟ ପଡ଼ିବ। ହାଡ୍ V3 ସହିତ ସେକେଣ୍ଡ ଫର୍ମ ଅଫ୍ the verb ବା ପାଷ୍ଟ ସିମ୍ପଲକୁ ଆପଣମାନେ କ'ଣ କରିବେ? ୟୁଜ୍ କରିବେ। ଓକେ, ଆଚ୍ଛା, ଆଉ ଗୋଟେ ଜିନିଷ ପିଲାମାନେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ରିଲେଟିଭ୍ ଟାଇମ୍ ପିଲାମାନେ। ଆଉ ଗୋଟେ ବହୁତ ସାରା ପିଲାମାନଙ୍କର, ଆଗକୁ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯାଇକି କରିବା। She dash to London next week. Answer କରିବ ଜଲ୍ଦି ଜଲ୍ଦି ପିଲାମାନେ, ଏ କ୍ୱେଶ୍ଚନରେ କିଛି ନାହିଁ। Is going to London, Will go to London, goes ନା will be going? Answer ଦେଖିବି ସମସ୍ତଙ୍କର ଚାଟ୍ ବକ୍ସରେ ପିଲାମାନେ, ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି। ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ମୁଁ ଏଠି ଲେଖୁଛି, ଆପଣମାନଙ୍କୁ ଭଲସେ ବୁଝିବେ। ମୁଁ ଲେଖିଲି ପିଲାମାନେ, the postman dash the letters at 6 p.m. The postman send the letters, sends the letters, send the letter, will send the letter. ଏଇ କ୍ୱେଶ୍ଚନ୍ ବି ଆନ୍ସର ପିଲାମାନେ ମୋତେ ଭଲସେ କରିବେ। ଚାଲନ୍ତୁ, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଆଣ୍ଡ ଏତେ ବହୁତ ହି ବଢ଼ିଆ ବଢ଼ିଆ କନସେପ୍ଟ ଆଗକୁ ଆଜିର କ୍ଲାସ୍ରେ ବି ଡିସ୍କସନ୍ କରିବି। Stay connected or stay tuned with me, guys. ଚାଲନ୍ତୁ, ସେ dash to London next week. Next week ପିଲାମାନେ ଏଠି ଆପଣମାନଙ୍କୁ ଦେଲା। ଡେଫିନେଟଲି ଗୋଟେ ଆପଣଙ୍କର ଫ୍ୟୁଚର ଟାଇମ୍କୁ ପିଲାମାନେ ଦେଖାଉଛି, ଫ୍ୟୁଚର ଟାଇମ୍ରେ ହୋଇଥିବା କାମ ପିଲାମାନେ। ଏଇଟା ପ୍ଲାନ୍ଡ ବି ହେଇପାରେ ଆପଣମାନଙ୍କର। ବହୁତ ସାରା ପିଲା କହିବେ, ସିମ୍ପଲ୍ କଥା ପିଲାମାନେ, ଗୋସ୍ ତ ଏଠି ମୋର ଆସିବ ନାହିଁ, will be going ହେବନି, କାରଣ ଫ୍ୟୁଚରରେ ଚାଲୁଥିବା ଆକ୍ସନ୍ ପାଇଁ ଫ୍ୟୁଚର ପରଫେକ୍ଟକୁ ୟୁଜ୍ କରାଯାଏ। ଏଇଟା କାହାର ଫ୍ୟୁଚର, ସରି, କଣ୍ଟିନ୍ୟୁଅସ୍କୁ ଆପଣଙ୍କର ୟୁଜ୍ କରାଯାଏ। କେତେବେଳେ ହେଇଥାନ୍ତା? ଯଦି ଆଟ୍ ପିଲାମାନେ ଲାଗିଥାନ୍ତା। Okay, you will be taking a test on English grammar at this time tomorrow. ଆସନ୍ତାକାଲି ଏଇ ସମୟରେ, ଆଟ୍ this time ତମର ଗୋଟେ ଇଂଲିଶ ଗ୍ରାମାର ଉପରେ ଟେଷ୍ଟ ନିଆଯାଉଥିବ, ସେତେବେଳେ ହେଇଥାନ୍ତା ଆପଣଙ୍କର ଆଟ୍ ଟାଇମ୍ ଆସିଥିଲେ will be taking ପିଲାମାନେ, ସେତେବେଳେ ଆପଣଙ୍କର ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଇଥାନ୍ତା। ସେଇ ଆଟ୍ ପରିବର୍ତ୍ତେ ବାଇ ଲାଗିଥାନ୍ତା, ତା ମାନେ ବାଇ this time tomorrow, ତା ମାନେ ଆସନ୍ତାକାଲି ଏଇ ସମୟ ସୁଦ୍ଧା କାମଟା ସରିଯାଇଥିବ, ଫିନିଶ୍ଡ ଆକ୍ସନ୍। ଫ୍ୟୁଚର ଗୋଟେ ଟାଇମ୍ ବେଳକୁ କାମ ସରିଯାଇଥିବ, ସେତେବେଳେ ଫ୍ୟୁଚର ପରଫେକ୍ଟକୁ ଆମେ ଦେଖାନ୍ତି। ଆଚ୍ଛା, ଏ ଦୁଇଟା କଟିଗଲା। Is going ହେବ ନା will ହେବ? ବି ଗୋଇଂ ଟୁ ସହିତ ଏଇଟା କାହାର form? She is going to London. ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେବଳ ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ ନାହିଁ। No doubt, present continuous means the action is going on at the moment of speaking. ଆମେ କହିଲା ବେଳେ କାମଟା ଚାଲିଛି, ତାକୁ ଆମେ କହନ୍ତି ପିଲାମାନେ କ'ଣ? Present continuous. Okay, ଆଉ ତା ସହିତ ଇଏ ମଧ୍ୟ ଇଣ୍ଡିକେଟ୍ କରେ କାହାକୁ? ଫ୍ୟୁଚର ଟାଇମ୍କୁ ପିଲାମାନେ। Not only present time ପିଲାମାନେ, ଇଏ ପ୍ରେଜେଣ୍ଟ ଟାଇମ୍ ସହିତ ଆପଣମାନଙ୍କର ଫ୍ୟୁଚର ଟାଇମ୍କୁ ମଧ୍ୟ ପିଲାମାନେ କ'ଣ କରେ? ଇଣ୍ଡିକେଟ୍ ପିଲାମାନେ କରେ। ଫ୍ୟୁଚର ଟାଇମ୍ କେମିତି ଇଣ୍ଡିକେଟ୍ କରେ? ମୁଁ ଲେଖିଲି ପିଲାମାନେ, Modi is visiting ବା our Prime Minister is visiting London next week. ଆସନ୍ତା ସପ୍ତାହରେ ଆମ ପ୍ରାଇମ୍ ମିନିଷ୍ଟର ଲଣ୍ଡନକୁ ବୁଲିବାକୁ ଯିବେ। ପ୍ଲାନ୍ଡ ପିଲାମାନେ, ଯୋଉଟାକି ବା we are having a party next week. ମୁଁ ଲେଖିଲି ପିଲାମାନେ, we are having a party next week ବା ନେକ୍ସଟ ସଣ୍ଡେ। ନେକ୍ସଟ ସଣ୍ଡେ ଆମର ଗୋଟେ ପାର୍ଟି ଅଛି। We will have ବି ଲେଖିପାରିଥାନ୍ତି ପିଲାମାନେ, ଆର୍ ହାଭିଂ ଲେଖିଲି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ୟୁଜ୍ କଲି ଏଠି। ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, is Am ଆର୍ ସହିତ ମେନ୍ ଭର୍ବ ଆଇଏନଜି ଫର୍ମ ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଇଟା କ'ଣ ଦେଖାଉଛି? ପ୍ଲାନ୍ଡ ଆକ୍ସନ୍ ପିଲାମାନେ। ପ୍ଲାନ୍ଡ ଆକ୍ସନ୍ କ'ଣ? ଫ୍ୟୁଚରର ପ୍ଲାନ୍ଡ ଆକ୍ସନ୍, ଯୋଉଟା କି ଆମ ଇଚ୍ଛା ଅନୁସାରେ ଆମେ ଚାହିଁଲେ ତାକୁ କ'ଣ କରିପାରିବା ପିଲାମାନେ? ଚେଞ୍ଜ କରିପାରିବା। ଯୋଉଟାକି ଆମେ ଚାହିଁଲେ ତାକୁ ଆମେ ଚେଞ୍ଜ କରିପାରିବା, ସେଇ କେସ୍ରେ ପିଲାମାନେ ଆପଣମାନଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ମଧ୍ୟ ୟୁଜ୍ କରାଯାଏ। ତ ଏଠି ପିଲାମାନେ, she is going to London next week, ଇଏ ବି ହେଇପାରିବ, she will go to London, ଇଏ ବି ହେଇପାରିବ। ଯେ ଫ୍ୟାକ୍ଟ ଆକାରରେ ମୁଁ ନେବି ଫ୍ୟୁଚର ଗୋଟେ ଫ୍ୟାକ୍ଟ, ତାହେଲେ ଫ୍ୟୁଚର will ସହିତ ଫାଷ୍ଟ ଫର୍ମ ଦ ଭର୍ବକୁ ୟୁଜ୍ କରିବି, ୟାକୁ ବି ୟୁଜ୍ କରିବି। ବହୁତ ସାରା ପିଲା କହିବେ, ସାର୍, ଓନ୍ଲି ବି ହେବ। ନାଇଁ ପିଲାମାନେ, ଯଦି ଏଇଟା ପ୍ଲାନ୍ଡ ଆକ୍ସନ୍ ହେଇଥିବ, ସେ ପ୍ଲାନିଂ କରିଛନ୍ତି, ଡେଫିନେଟଲି ଲଣ୍ଡନ ଯିବେ ଆସନ୍ତା ସପ୍ତାହ, ତାମାନେ ତାଙ୍କର ଏଇଟା ଗୋଟେ ପ୍ଲାନିଂ ପିଲାମାନେ। ସେଠି ଆପଣମାନେ କାହାକୁ ୟୁଜ୍ କରିବେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ବି ପିଲାମାନେ ୟୁଜ୍ କରିପାରିବେ। So both the answer, both the options A and B are correct for this question, guys. ଦୁଇଟା ସାରା ଆନ୍ସର ଆପଣଙ୍କର ଠିକ୍ ହେବ। Not only option number A, both option number B ବି ଆପଣଙ୍କର ଠିକ୍ ହେବ। ଆଚ୍ଛା, ବର୍ତ୍ତମାନ ମୋତେ ଏଇଠି କହିଲ, ବର୍ତ୍ତମାନ ଭଲସେ ପିଲାମାନେ ଗୋଟେ ଜିନିଷ ବୁଝିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଉଛି ଟାଇମ୍ ଅଫ୍ ରିପୋର୍ଟିଂ ପିଲାମାନେ। ଆପଣଙ୍କୁ ଗୋଟେ ଜିନିଷ ଅଛି ପିଲାମାନେ, କହିବା ପାଇଁ ଚାହିଁବି, ଟାଇମ୍ ଅଫ୍ ରିପୋର୍ଟିଂ ପିଲାମାନେ, ଟେନ୍ସ ଆଉ ଟାଇମ୍ ଭିତରେ ଲିଙ୍କଟା କ'ଣ? ଲକ୍ଷ ଲକ୍ଷ ଥର କହିଛି ପିଲାମାନେ, ଟାଇମ୍ ଆକର୍ଡିଂଲି ଆମେ ଭର୍ବ ଫର୍ମ ଆସେ, ଯାହାକୁ ଆମେ କୁହନ୍ତି ଭର୍ବ ଫର୍ମକୁ ଟେନ୍ସ କହନ୍ତି। ମୂର୍ଖ ଭଳିଆ ପିଲାମାନେ ପାଠକୁ ବୁଝ। ଆଚ୍ଛା, ଟାଇମ୍ ଅଫ୍ ରିପୋର୍ଟିଂ ଗୋଟେ ହେଲା ରିଲେଟିଭ୍ ଟାଇମ୍ର କନସେପ୍ଟ ଅଛି। ତମେ କହିବ ରିଲେଟିଭ୍ ଟାଇମ୍, ଏଗୁଡ଼ାକ ରିଲେଟିଭିଟି, ଏସବୁ କନସେପ୍ଟ ପିଲାମାନେ ଫିଜିକ୍ସର। ରିଲେଟିଭ୍ ଟାଇମ୍ କ'ଣ? ରିଲେଟିଭ୍ ଟାଇମ୍ ପିଲାମାନେ ଭଲସେ ବୁଝନ୍ତୁ। ଗୋଟେ ହେଲା ରିଲେଟିଭ୍ ଟାଇମ୍, ଆଉ ଗୋଟେ ହେଲା ଆପଣମାନଙ୍କର ଆବସଲ୍ୟୁଟ୍ ଟାଇମ୍। ଭଲସେ ବୁଝ ପିଲାମାନେ, ମୁଁ ଟାଇମ୍କୁ ଦୁଇଟା ପାର୍ଟରେ ଡିଭାଇଡ୍ କଲି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ନ କରି ମୁଁ କହିଲି ଗୋଟେ ରିଲେଟିଭ୍ ଟାଇମ୍, ଆଉ ଗୋଟେ ପିଲାମାନେ ମୁଁ ଏଠି ଆପଣଙ୍କୁ କହିଲି କ'ଣ? ଆବସଲ୍ୟୁଟ୍ ଟାଇମ୍। ମୋତେ ସିମ୍ପଲ୍ କଥା ପିଲାମାନେ ଗୋଟେ ଜିନିଷ କହିଲେ ଭଲ ଭାବରେ, ରିଲେଟିଭ୍ ଟାଇମ୍ କ'ଣ, ଆବସଲ୍ୟୁଟ୍ ଟାଇମ୍? ଆବସଲ୍ୟୁଟ୍ ଟାଇମ୍ ମାନେ ମୁଁ କହିବି ୟଷ୍ଟରଡେ, ଟୁମୋରୋ, ଯୋଉଟା ଏକ୍ଜାକ୍ଟ ଟାଇମ୍କୁ ପିଲାମାନେ ବୁଝାଏ, ଏକ୍ଜାକ୍ଟ ଟାଇମ୍ ଅର୍ ଟାଇମ୍ ପିରିୟଡ଼କୁ ଆପଣମାନଙ୍କର ଦେଖାଏ, ସିଏ ହେଲା ଆବସଲ୍ୟୁଟ୍ ଟାଇମ୍। ଗତକାଲି ସେ ପୁରୀ ଯାଇଥିଲା, He visited Puri yesterday. ୟଷ୍ଟରଡେଟା ଆବସଲ୍ୟୁଟ୍ ଟାଇମ୍। ଆଚ୍ଛା, ରିଲେଟିଭ୍ ଟାଇମ୍ କ'ଣ ପିଲାମାନେ? ଏଇଠି ଆସିଲା କନସେପ୍ଟ କ'ଣ? Time of reporting. Time of ପିଲାମାନେ ରିପୋର୍ଟିଂ, ଗୋଟେ ଘଟଣାକୁ ଆମେ କେତେବେଳେ ରିପୋର୍ଟ କରୁଛନ୍ତି, ସେଇ ଆକର୍ଡିଂଲି ମଧ୍ୟ ଭର୍ବର ଫର୍ମ ପିଲାମାନେ ଆସେ। ଭଲସେ ବୁଝିବ ଏ କନସେପ୍ଟ ଗୁଡ଼ାକ ପିଲାମାନେ, ଏତେ ସହଜରେ ଆପଣମାନେ ପାଇବେନି କୋଉଠି। Then this is my guarantee to all the students watching this class right now, okay? Time of reporting ପିଲାମାନେ ଭଲସେ ବୁଝନ୍ତୁ। Relative time, time of reporting କ'ଣ? ଟାଇମ୍ ଅଫ୍ ରିପୋର୍ଟିଂ ୟା ଆକର୍ଡିଂଲି ଭର୍ବର ପିଲାମାନେ କ'ଣ ଆସିବ? Forms of verb will be decided. କ'ଣ ସାର୍? ଦେଖ, the postman dash the letters at 6 PM. 6ଟା ବେଳେ ପୋଷ୍ଟମ୍ୟାନ୍ ଲେଟରକୁ କ'ଣ କଲେ? ପଠେଇଲେ ବା ସେଣ୍ଡ କଲେ। ସେଣ୍ଡ କରନ୍ତି, ସେଣ୍ଡସ୍ ପ୍ରେଜେଣ୍ଟରେ ଅଛି, ସେଣ୍ଟ ପାଷ୍ଟ ଟେନ୍ସରେ ଅଛି, ସେକେଣ୍ଡ ଫର୍ମ ଅଫ୍ the verb. ଇଏ ପିଲାମାନେ ଫ୍ୟୁଚରରେ ଆପଣମାନଙ୍କର ଫ୍ୟୁଚର ଟାଇମ୍କୁ ଦେଖାଉଛି, will send. ମୋତେ କହିଲ ଆନ୍ସର ଅପସନ୍ ଏ ବି ସି ରୁ କୋଉଟା ହେବ? ଏଭ୍ରିବଡି, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି। And as much as possible କ୍ଲାସ୍ର ଲିଙ୍କକୁ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଣ୍ଡ ଏଇ ରାତି 9ଟା ବେଳ ଟାଇମ୍ଟା ପିଲାମାନେ ବର୍ତ୍ତମାନ ଫିକ୍ସ ରହିବ। ଆସନ୍ତାକାଲି ମଧ୍ୟ ରାତି 9ରେ ମୁଁ ମାରାଥନ୍ କ୍ଲାସ୍ ନେବି। ବିଶ୍ୱାସ କର ପିଲାମାନେ, 15ରୁ 20 ଦିନ ଆପଣଙ୍କର ଆର୍ଆଇ ମେନ୍ ଏକ୍ଜାମ୍ ଅଛି ବା ଏନି କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନେ ଦେଉଛନ୍ତି, କଣ୍ଟିନ୍ୟୁଅସଲି 15 ଦିନ ପିଲା ରାତି 9ଟାରେ ଆପଣମାନେ କ୍ଲାସ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଇଂଲିଶରେ କନଫିଡେଣ୍ଟ ଫିଲ୍ କରିବେ, ଇଂଲିଶରେ କନଫିଡେଣ୍ଟ ଫିଲ୍ କରିବେ। ହେଲା, ଏତିକି ତ ଆସୁରାନ୍ସ ଭାଇ ମୁଁ ମୋ ସାଇଡ଼ରୁ ଦେବି। ଚାଲନ୍ତୁ, ଚାଲ ଆନ୍ସର କଲ ପିଲାମାନେ ସମସ୍ତେ। ଆଚ୍ଛା, ଆନ୍ସର କ'ଣ? ଅପସନ୍ ଏ ହେବ ନା ବି ହେବ ନା ସି? ବହୁତ ସାରା ପିଲାଙ୍କର ଆନ୍ସର ଆସିଲାଣି, ଏ ଆସିଲାଣି। ଇପ୍ସିତା, ଟ୍ୱିଙ୍କଲ, ମନ୍ଦାକିନୀ, ସୌମ୍ୟ ଏ କରିଛନ୍ତି। ଆଚ୍ଛା, ବହୁତ ଜଣେ କିଏ ଗୋଟେ ଲେଖିଛନ୍ତି will send, Mandakini. ଆଚ୍ଛା ଶୁଣ ପିଲାମାନେ, ବର୍ତ୍ତମାନ ଏଇଟା ରିପୋର୍ଟ, ଟାଇମ୍ ଅଫ୍ ରିପୋର୍ଟିଂ କ'ଣ ୟାର? ମୁଁ ଲେଖିଲି ପିଲାମାନେ 6ଟା ବେଳେ ପୋଷ୍ଟମ୍ୟାନ୍ ଜଣକ, ମୁଁ ଏଇଟା ବି କହିପାରିବି, ଭଲସେ ବୁଝ। ଯଦି ମୁଁ ଏଇ ଘଟଣାଟିକୁ ବର୍ତ୍ତମାନ ରିପୋର୍ଟ କରିବି, ରିପୋର୍ଟ କଲି ପିଲାମାନେ ଭଲସେ ବୁଝିବ, ଟାଇମ୍ ରିପୋର୍ଟ କରିବା ମାନେ ଟାଇମ୍ ଅଫ୍ ରିପୋର୍ଟିଂ କଥା ମୁଁ କହୁଛି। ମୁଁ ଏଇ ଘଟଣାଟାକୁ 3ଟା ବେଳେ କହିବି, 3ଟା ବେଳେ କହିଲି, ଆଫ୍ଟରନୁନ୍ 3ଟାରେ, ତା ମାନେ 3ଟା କମ୍ପାରିଜନରେ 6ଟାଟା କ'ଣ ହେବ ମୋର? ଫ୍ୟୁଚର ଟାଇମ୍ ହେବ। ଭଲସେ ବୁଝ ଭାଇ, ଭଲସେ ବୁଝ। ଫ୍ୟୁଚର ଟାଇମ୍ ହେବ 3ଟା କମ୍ପାରିଜନରେ 6ଟାଟା, ତା ମାନେ ନୋ ଡାଉଟ୍ will send ହେବ। ତା ମାନେ ମୁଁ କ'ଣ କହିବି? 6ଟା ବେଳେ ପୋଷ୍ଟମ୍ୟାନ୍ଟି ଲେଟରକୁ କ'ଣ କରିବ? ସେଣ୍ଡ କରିବ ବା ପୋଷ୍ଟ କରିବ। ଏଇଆ ତ will send ହେବ ପିଲାମାନେ, ଖେଳ ଖତମ। ଆଚ୍ଛା, ଯଦି ଏଇ ଯେଉଁ ରିପୋର୍ଟିଂ ଟାଇମ୍ଟାକ ମୋର ସନ୍ଧ୍ୟା 7ଟାରେ ପିଲାମାନଙ୍କୁ ୟାକୁ କହୁଛି, ସନ୍ଧ୍ୟା 7ଟା କମ୍ପାରିଜନରେ ଯଦି ମୁଁ 6ଟାକୁ ଦେଖିବି, ତାହେଲେ ଏଇଟା ମୋର କ'ଣ ହେବ? ପାଷ୍ଟ ଟାଇମ୍ ହେବ। ଏଇଟା ମୋର ପାଷ୍ଟ ଟାଇମ୍ ହେବ। ୟେସ୍ ଅର୍ ନୋ? ମୁଁ ସନ୍ଧ୍ୟା 7ଟାରେ କହୁଛି, ତାମାନେ କ'ଣ କହିବି? 6ଟା ବେଳେ ପୋଷ୍ଟମ୍ୟାନ୍ଟି ଲେଟରକୁ କ'ଣ କଲା? ପଠେଇଲା, ସେଣ୍ଡ କଲା, ପଠେଇଲା ପିଲାମାନେ, ପାଷ୍ଟ ଟାଇମ୍। ସେତେବେଳେ କ'ଣ ହେବ? ସେଣ୍ଡ ହେବ, ସେକେଣ୍ଡ ଫର୍ମ ତ ଭର୍ବ ଆସିବ। ଆଉ ଯଦି ଏଇଟା ତାର ଗୋଟେ ରେଗୁଲାର ଆକ୍ଟିଭିଟି ହେଇଥିବ, ଯଦି ସନ୍ଧ୍ୟା 6ଟାରେ ସବୁଦିନ ସେ କ'ଣ ଏ ଜିନିଷକୁ କ'ଣ କରୁଛି? ଲେଟରକୁ ପୋଷ୍ଟ କରେ। ହଁ, ସିଏ ତ ସବୁବେଳେ ପୋଷ୍ଟମ୍ୟାନ୍ଟି ଆମର ସବୁଦିନ ସନ୍ଧ୍ୟା 6ରେ କ'ଣ ଲେଟରକୁ ପୋଷ୍ଟ କରୁଛି, ରେଗୁଲାର ଆକ୍ଟିଭିଟି, ସେତେବେଳେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ, ଫାଷ୍ଟ ଫର୍ମ ଦ ଭର୍ବ ଆସିବ, present simple, first form the verb ଆସିବ। କଥାଟା ଭଲସେ ବୁଝନ୍ତୁ। ଗୁରୁଦେବ ନମସ୍କାର, ନମସ୍କାର। ଚାଲ ସ୍ନେହାଶିଷ ଭାଇ ବୋଧେ ଫାଷ୍ଟ ଫର୍ମ ଦ ଭର୍ବ ସାଙ୍ଗ ଆସିବ, ତାହେଲେ ସେତେବେଳେ କ'ଣ ହେବ? ସେଣ୍ଡ ହେବ। ଏଇଟା ହେଲା ଟାଇମ୍ ଅଫ୍ ରିପୋର୍ଟିଂ, ଏଇଟା ଟାଇମ୍ ଅଫ୍ ରିପୋର୍ଟିଂ। ବୁଝିପାରୁଛ? ତିନିଟା ସାର୍ ଆନ୍ସର, ଅପସନ୍ ଏ ବି ଠିକ୍, ବି ବି ଠିକ୍, ସି ବି ଠିକ୍ ପିଲାମାନେ। This is the way to learn English grammar. ଘଷିକି ନାହିଁ ପିଲାମାନେ, କନସେପ୍ଟକୁ ବୁଝିକି, ବୁଝିପାରୁଛ? ମୁଖସ୍ଥ କରିକି। There is nothing like rules in English grammar. Behind every rule there is a concept and we need to clear or understand that concept. କନସେପ୍ଟକୁ ବୁଝ, ରୁଲ୍ ଅଟୋମେଟିକାଲି ମାଇଣ୍ଡରେ ରହିବ। ପାଠକୁ ପାଠ ପଢ଼ିଲା ଭଳିଆ ପଢ଼ାଯାଏ ପିଲାମାନେ, ମୂର୍ଖ ଭଳିଆ ପଢ଼ାଯାଏନି। ବୁଝିପାରୁଛନ୍ତି what I am saying, guys? କାହିଁକି ଆମକୁ ଇଂଲିଶ ଗ୍ରାମାରକୁ ନେଇକି ଏତେ ଡର କାହିଁକି ପିଲାମାନେ? ହ୍ୱାଇ? Because ଆମେ ଜାଣନ୍ତି ନାହିଁ କେମିତି ଭାଇ ପଢ଼ନ୍ତି, କେମିତି ପଢ଼ନ୍ତି। ଓକେ, ଚାଲନ୍ତୁ, ଇଏ ହେଲା ଟାଇମ୍ ଅଫ୍ ରିପୋର୍ଟିଂ। ଆଗକୁ ଯିବା ପିଲାମାନେ। If I dash earlier, I would have caught the train. Answer କରିଦିଅ ଜଲ୍ଦି ଜଲ୍ଦି। If clause ପିଲାମାନେ, if clause ଆଉ ମେନ୍ କ୍ଲୋଜ୍, ବଢ଼ିଆ କନସେପ୍ଟ, ଆହୁରି ଆଗକୁ ଡିସ୍କସନ୍ କରିବି, ମନ ଖୁସି ହେଇଯିବ ଆପଣମାନଙ୍କର। ବଢ଼ିଆ ଏଭଳିଆ କନସେପ୍ଟ ଆଜି ଡିସ୍କସନ୍ କରିବି। If I dash earlier, I would have caught the train. ଯଦି ମୁଁ ଟିକେ ଜଲ୍ଦି ଯାଇଥାନ୍ତି ବା ଏ ଜାଗା ଜଲ୍ଦି ଛାଡ଼ି ଦେଇଥାନ୍ତି, ତାହେଲେ ମୁଁ କ'ଣ ଆରାମସେ ଟ୍ରେନ୍କୁ ଧରି ଦେଇଥାନ୍ତି। ଉଡ୍ have ଭିତରେ ଏଇଟା ହେଲା ମେନ୍ କ୍ଲୋଜ୍ ପିଲାମାନେ, ଏଇଟା ଆପଣମାନଙ୍କର ମେନ୍ କ୍ଲୋଜ୍, ଏଇଟା if clause ବା ଆପଣମାନଙ୍କର this is, guys, your subordinate clause or ଏଇଟା ଆପଣମାନଙ୍କର ପିଲାମାନେ କ'ଣ ହେବ? ସବଅର୍ଡିନେଟ୍ କ୍ଲୋଜ୍। ଭଲସେ ବୁଝ ପିଲାମାନେ, ଲକ୍ଷ ଲକ୍ଷ ଥର ଆପଣମାନଙ୍କୁ କହିଛି ହାଇପୋଥେଟିକାଲ ସିଚୁଏସନକୁ ଦେଖିବା ପାଇଁ। ଏପଟେ ଆପଣମାନଙ୍କର ଯେତେବେଳେ ଉଡ୍ ସହିତ have plus third form the verb ଆସିବ, ଏପଟେ Had ସହିତ third form of the verb, past perfect. Whenever there is past perfect tense form of the verb in the main clause, in the if clause, at that time the main clause will be of the form would have plus third form of the verb, would have plus third form of the verb. ପିଲାମାନେ ବୁଝିପାରୁଛନ୍ତି what I am saying? ତା ମାନେ ଏପଟେ ଆପଣଙ୍କର ହବ କ'ଣ? Have left, left, would leave ନୁହଁ, had left। ପିଲା ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର। ଏଣ୍ଡ ଏମିତି କୌଣସି ଏକ୍ଜାମ୍ ଆପଣମାନଙ୍କର ନୁହଁ ଯୋଉ କମ୍ପିଟିଟିଭ୍ ଏକ୍ଜାମରେ ଇଂଲିଶ ଗ୍ରାମାର ଆସୁଥିବ ଆଉ କଣ୍ଡିସନାଲ କ୍ଲୋଜ୍ରୁ କ୍ୱେଶ୍ଚନ୍ ଆସୁନଥିବ, if କ୍ଲୋଜ୍ରୁ କ୍ୱେଶ୍ଚନ୍ ଆସୁନଥିବ। ଏଇଟାକୁ ଆଉ କେମିତି ବି ହେଇପାରିବ ଦେଖ ପିଲାମାନେ। If I had left earlier, ଏଇ କ୍ୱେଶ୍ଚନଟାକୁ ଆଉ କେମିତି ଫ୍ରେମ୍ କରିପାରିବ exam? If I had left earlier, ଭଲସେ ବୁଝିବ ପିଲାମାନେ, I would have caught the train. ଯଦି ମୁଁ ଜଲ୍ଦି ଯାଇଥାନ୍ତି ତାହେଲେ ଟ୍ରେନ୍ଟାକୁ ଧରି ପାରିଥାନ୍ତି। I would have caught the train. ଏଇଟା ପିଲାମାନେ କ୍ୱେଶ୍ଚନ୍ ଥିଲା। ସରିଲା ପିଲାମାନେ, ଆନ୍ସର ତମେ ଜାଣିଗଲ ଏଇଟା। ଆଚ୍ଛା, ହାଉ କ୍ୟାନ୍ ଏଇ ସେଣ୍ଟେନ୍ସଟାକୁ ଆଉ ଆମେ କେମିତି ଲେଖିପାରିବା, ଆଉ କେମିତି ପିଲାମାନେ ଲେଖିପାରିବା, ବା ଏକ୍ଜାମିନର ଏ କ୍ୱେଶ୍ଚନକୁ ଆଉ କେମିତି ଆପଣମାନଙ୍କୁ ଫ୍ରେମ୍ କରିକି ଦେଇପାରିବ, ଭଲସେ ବୁଝନ୍ତୁ। ହାଡ୍ ପିଲାମାନେ ଏଠି ଅକ୍ସିଲାରୀ ଭର୍ବ ଲାଗିଛି। ଏଇଟା ଡିରାଇଭ୍ଡ କନସେପ୍ଟ। ଏଇଟା ପିଲାମାନେ ଚାରିଟା ବେସିକ୍ କନସେପ୍ଟ ତାର ଥାଏ, ସେଇଠୁ ଆଉ ଦି ଚାରିଟାରୁ ଆଉ ଦୁଇଟା ଡିରାଇଭ୍ଡ କନସେପ୍ଟ ପିଲାମାନେ କଣ୍ଡିସନାଲରେ ବାହାରେ। ଇଏ ଡିରାଇଭ୍ଡ କନସେପ୍ଟ ଯେ ସିଏ କରେ କ'ଣ ପିଲାମାନେ, ବେଳେବେଳେ ଅକ୍ସିଲାରୀ ଭର୍ବକୁ ଆପଣମାନଙ୍କର ସେଣ୍ଟେନ୍ସର ଆରମ୍ଭକୁ ନେଇଯାଏ। ଆଣ୍ଡ if ସହିତ auxiliary verb at a time କଞ୍ଜକ୍ସନକୁ auxiliary verb ଏକା ସହ ପିଲାମାନେ ବସିବେ ନାହିଁ। ସେ କେସ୍ରେ ହୁଏ କ'ଣ ଆପଣମାନଙ୍କର ପିଲାମାନେ, ଇଫ୍ ଆଉ ବସିବ ନାହିଁ, ଇଫ୍ ଆଉ ବସିବ ନାହିଁ। କ୍ୱେଶ୍ଚନଟା ଏମିତି ହେଇଥାନ୍ତା, had I left earlier, I dash the train. Had I left earlier, I dash the train. କାଶ ଯଦି ମୁଁ ଜଲ୍ଦି ଯାଇଥାନ୍ତି ତାହେଲେ ଟ୍ରେନ୍କୁ ଧରି ପାରିଥାନ୍ତି। ସେଇ ସମାନ କ୍ୱେଶ୍ଚନ ପିଲାମାନେ, ସେଇ ସମାନ କ୍ୱେଶ୍ଚନ ଏଇଟା। I had left ଲେଖିବା ଯାହା, if I had left ଲେଖିବା ଯାହା, ହାଡ୍ I left ଲେଖିବା ବି ପିଲାମାନେ ସମାନ। ତା ମାନେ ବୁଝିଯିବ ଏଇଠି ଇଫ୍କୁ ଅମିଟ୍ କରିକି ହାଡ୍କୁ ଅକ୍ସିଲାରୀ ଭର୍ବକୁ ଏପଟେ ନେଇକି ଏପଟେ ପୁଟ୍ କରାଯାଇଛି ଏବଂ ଏପଟେ ଆଉ କୌଣସି ଚେଞ୍ଜ ପିଲାମାନେ ହେବ ନାହିଁ। ଯେଉଁ ଉଡ୍ have left ଅଛି ସେଇ ପିଲାମାନେ ଆଉ ସବୁ ସମାନ ରହିବ, ଉଡ୍ have left ରହିବ। ବୁଝା ପଡ଼ିଲା? ଏ ଟାଇପ୍ର କ୍ୱେଶ୍ଚନକୁ ବୁଝିବ। ଯୋଉଟାକି ଆସେ ଆଉ ଗୋଟେ, if I were king, କାଶ ଯଦି ଗୋଟେ ମୁଁ ରାଜା ହେଇଥାନ୍ତି, I would make you my minister, ମୁଁ ତୁମକୁ ମୋର ମିନିଷ୍ଟର କରିଥାନ୍ତି। ବୁଝା ପଡ଼ିଲା? Is that clear to everyone? ସବୁ ଜିନିଷକୁ ଚାଲନ୍ତୁ। The children dash in the park for 2 hours now. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। The children dash in the park for 2 hours now, have been playing, were playing, played. ଜଲ୍ଦି ଜଲ୍ଦି ଆନ୍ସର କର। ସୁନ୍ଦର ସୁନ୍ଦର କ୍ୱେଶ୍ଚନ ପିଲାମାନେ, କନସେପ୍ଟ ଡିସ୍କସନ୍ କରିବି, ମନ ଖୁସି ହେଇଯିବ। ଆଉ ଗୋଟେ ଏମିତି କନସେପ୍ଟ ଆଜି ଡିସ୍କସନ୍ କରିବି, ଏମିତି ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ ଆଗକୁ ଆଜି ଡିସ୍କସନ୍ କରିବି, ମନ ଖୁସି ହେଇଯିବ ଆପଣମାନଙ୍କର। ଏଣ୍ଡ ଏକ୍ଜାମରେ ତା ଉପରୁ କ୍ୱେଶ୍ଚନ୍ସ ଆସୁଛି। ଏକ୍ଜାମରେ ମଷ୍ଟ ଆଉ 100% ଆପଣମାନେ ସେ ଟାଇପ୍ର କ୍ୱେଶ୍ଚନ ପାଇବେ, ଏଇଟା ମୋର ଆସ୍ୟୁରାନ୍ସ ଆପଣମାନଙ୍କୁ, ଗ୍ୟାରେଣ୍ଟେଡ୍ ହେଲା। ଆଉ ଆପଣମାନଙ୍କୁ ଏବେ ବି ଦେବି ସେ କ୍ୱେଶ୍ଚନ, ଆପଣମାନେ ଭୁଲ କରିବେ ଆନ୍ସର। କନେକ୍ଟେଡ୍ ହେଇକି ପିଲାମାନେ ସମସ୍ତେ ରୁହନ୍ତୁ। ଚାଲ, ଏବଂ ସମସ୍ତେ କ୍ଲାସ୍କୁ ଭାଇ ଲାଇକ୍ କର। 130 40 ପିଲା ଅଛନ୍ତି, ଦେଖିଲା ବେଳେ ଭାଇ ମାତ୍ର 115 120 ଲାଇକ୍। ନା ଇନସାଫି କରିଦେଲା ପିଲାମାନେ। ଚାଲନ୍ତୁ, ସିମ୍ପଲ କଥା ପିଲାମାନେ, for 2 hours now time ପିରିୟଡ଼କୁ ପିଲାମାନେ ଏଇଟା ବୁଝାଉଛି। 2 ଘଣ୍ଟା ଧରିକି ବର୍ତ୍ତମାନ ଠାରୁ ଖେଳି ଆସିଲେ, ବର୍ତ୍ତମାନ ହେଲାଣି ପିଲାମାନେ 8 9ଟା ହେଲାଣି, 9ଟା ହେଲାଣି। ପୁରା ଗ୍ରାଫ ଟେନ୍ସ ମାନେ ଗ୍ରାଫ। ମୁଁ କହିଲି ନା ଭାଇ, ଇଂଲିଶ ଗ୍ରାମାର ଗୋଟେ ମ୍ୟାଥମେଟିକ୍ସ, ଗଣିତ ପଢ଼ିଲା ଭଳିଆ ଭାଇ ପଢ଼ିବ, ନହେଲେ ସେ ପଢ଼ାର ଭାଇ ରୁଲ୍ ଘୋଷିବା ପଢ଼ାର କିଛି ଭ୍ୟାଲ୍ୟୁ ନାହିଁ। ସେକେଣ୍ଡ ଭୋକାବ୍ସ, ଯୋଉଟା ଆପଣଙ୍କୁ ସବୁଠୁ ବେଶୀ ଡର ଲାଗୁଛି, antonym, synonym, idioms and phrases, ଏଇଟା ଗୋଟେ ଫନ୍, ତାକୁ ଗୋଟେ ଗପ କରିକି ପଢ଼ିବ, ଫନ୍ ପିଲାମାନେ, ବୁଝିପାରୁଛ? ତାହେଲେ ଯାଇକି ସେ ପାଠ ପଢ଼ିବାକୁ ଆପଣଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ ହେବ, ଭଲ ଲାଗିବ। ସପୋଜ ମୁଁ କହିଲି 7ଟା, ବର୍ତ୍ତମାନ ହେଲାଣି 9ଟା, 2 ଘଣ୍ଟା ଧରିକି ମାନେ ଖେଳିଲେଣି। ତା ମାନେ ପାଷ୍ଟର ଗୋଟେ ଟାଇମ୍ରୁ, ଏଇଟା ପାଷ୍ଟ ବର୍ତ୍ତମାନ କମ୍ପାରିଜନରେ, ପାଷ୍ଟର ଗୋଟେ ଟାଇମ୍ରୁ କାମଟା ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ଚାଲିଛି, 9ଟା ପର୍ଯ୍ୟନ୍ତ ଖେଳିଲେଣି, ଆହୁରି ବି ଆଗକୁ ପିଲାମାନେ କ'ଣ ଆହୁରି ବି ଖେଳିପାରନ୍ତି। It may likely to continue in the future time also. So that's why whenever a action starts in the recent past or it starts in the past time and continuing till present and may likely to continue in the future time, at that time we need to use present perfect continuous tense form of the verb. ସେଇ ଟାଇମ୍ରେ ପିଲାମାନେ present perfect continuous କୁ ଆମେ କ'ଣ କରନ୍ତି? ୟୁଜ୍ କରନ୍ତି। ଆର୍ ପ୍ଲେଇଂ କେବଳ ହବନି, ନାଉ ଲାଗିଛି ଏଇଆ ଦେଖିକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କରିଦେବନି। ଫର୍ 2 ଆୱାର୍ସ ନାଉ ଏଇଆ ଲାଗିଛି, ଟାଇମ୍କୁ ଭଲସେ ଦେଖିବ। ୱେୟାର ପ୍ଲେଇଂ ପାଷ୍ଟ ନୁହଁ, ପ୍ଲେଡ୍ ନୁହଁ, ତାହେଲେ ଆନ୍ସର କ'ଣ ହେବ? Have been playing. Answer କ'ଣ ହେବ ପିଲାମାନେ? Have been playing. ବୁଝା ପଡ଼ିଲା? Is that clear to everyone? ସମସ୍ତଙ୍କୁ ବୁଝା ପଡ଼ିଲା? ଆଗକୁ ଯିବା। ଆପଣ ଟିକେ କୁହନ୍ତୁ ସାର୍, କେମିତି ପଢ଼ିବୁ ଆଇଡ଼ିଆ? ସାଙ୍ଗ ଭଲସେ କ୍ୱେଶ୍ଚନ୍ ଦେ, କେମିତି ମୁଁ ସଲ୍ଭ କରି ତାପରେ ତୁ ଜାଣିପାରିବୁ। Nobody called, did they, didn't they, were they, wasn't they. ବଢ଼ିଆ କ୍ୱେଶ୍ଚନ୍ଟେ ପିଲାମାନେ, କ୍ୱେଶ୍ଚନ୍ ଟ୍ୟାଗ୍ର କ୍ୱେଶ୍ଚନ୍ ଟ୍ୟାଗ୍ ଏଇଗୁଡ଼ା ହେଉଛି ପିଲାମାନେ ସେଇ ଟପିକ୍ ଯୋଉଗୁଡ଼ାକୁ ଆମେମାନେ ଅଣଦେଖା କରନ୍ତି, ଯୋଉଗୁଡ଼ାକୁ ଆମେମାନେ ଅଣଦେଖା କରନ୍ତି। ଏଣ୍ଡ ଏଇ topic conjunction, question tag, modals, articles, ଏଗୁଡ଼ାକରେ ହିଁ ଏକ୍ଜାମିନର ଆମକୁ ଏକ୍ଜାମରୁ ଭାଇ ଆଉଟ୍ କରେ, ଆଉଟ୍ କରେ ପିଲାମାନେ। ତିନିଟା ଜିନିଷକୁ ଦେଖିବ କ୍ୱେଶ୍ଚନ୍ ଟ୍ୟାଗ୍ର କ୍ୱେଶ୍ଚନ୍ କଲାବେଳେ। ପ୍ରଥମ ଜିନିଷ ପିଲାମାନେ ଆପଣମାନଙ୍କର ଫାର୍ଷ୍ଟ ଆପଣମାନଙ୍କର ସବଜେକ୍ଟକୁ ଦେଖିବ, ସେକେଣ୍ଡ ହେଲ୍ପିଂ ଭର୍ବକୁ ପିଲାମାନେ ଦେଖିବ, ଥାର୍ଡ ଦେଖିବ ଯେ ଷ୍ଟେଟମେଣ୍ଟଟା ମୋର ପଜିଟିଭ ଅଛି ନା ନେଗେଟିଭ ଅଛି। ଷ୍ଟେଟମେଣ୍ଟଟା ମୋର ପିଲାମାନେ ପଜିଟିଭ ଅଛି ନା ନେଗେଟିଭ ଅଛି। କାରଣ ଯଦି ଷ୍ଟେଟମେଣ୍ଟ ପଜିଟିଭ ଥିବ, କ୍ୱେଶ୍ଚନ୍ ଟ୍ୟାଗଟା ନେଗେଟିଭ ହେବ। କାରଣ ପଚାରୁଛନ୍ତି ମୁଁ ଗୋଟେ ଟିଚର, ଆରେ ନୁହେଁ କି ମୁଁ ଗୋଟେ ଟିଚର ନୁହଁ, ଆରେ ମୁଁ ଟିଚର କି, ବୁଝିପାରିଲ? ଷ୍ଟେଟମେଣ୍ଟ ଯେତେବେଳେ ପଜିଟିଭ ଥାଏ କ୍ୱେଶ୍ଚନ୍ ଟ୍ୟାଗଟା ନେଗେଟିଭରେ ଆସିବ, ଏବଂ ଷ୍ଟେଟମେଣ୍ଟ ଯେତେବେଳେ ନେଗେଟିଭ ଥାଏ ପିଲାମାନେ କ୍ୱେଶ୍ଚନ୍ ଟ୍ୟାଗଟି ତାର ପଜିଟିଭରେ ଆସିବ। Is that clear to everyone? ଭଲସେ ବୁଝ। ଚାଲ, ନୋବଡି କଲ୍ଡ, କେହି ବି କଲ୍ କଲେନି। ଦେଖ ପିଲାମାନେ, ଆଉ ଷ୍ଟେଟମେଣ୍ଟ ନେଗେଟିଭ ମାନେ ଏଇଆ ନୁହଁ ଯେ ସେ ଷ୍ଟେଟମେଣ୍ଟରେ ନୋ ଆଉ ନଟ୍ ହିଁ ଲାଗିଥିବ, ନୋ ଆଉ ନଟ୍ ଲାଗିଥିବ, ଏଇଟା କମ୍ପଲସରି ଆଦୌ ନୁହଁ ପିଲାମାନେ। Statement negative, that doesn't mean the statement part contains no or not. Nobody ପିଲାମାନେ ଏଇଠି ଦେଖନ୍ତୁ ଦେଲା ନୋବଡି କଲ୍, କେହି ବି କଲ୍ କଲେନି। ଏଇଟା ଷ୍ଟେଟମେଣ୍ଟଟା ତାହେଲେ ମୋର କ'ଣ ଅଛି? ଏଇଟା ଷ୍ଟେଟମେଣ୍ଟ ପାର୍ଟ, ଏଇଟା ହେଲା କ୍ୱେଶ୍ଚନ୍ ଟ୍ୟାଗ ପାର୍ଟ ପିଲାମାନେ। ଷ୍ଟେଟମେଣ୍ଟ ପାର୍ଟ ଏଇଠି ମୋର କ'ଣ ଅଛି? ନେଗେଟିଭ ଅଛି ପିଲାମାନେ। ଷ୍ଟେଟମେଣ୍ଟ ପାର୍ଟ ଏଇଠି ମୋର କ'ଣ ଅଛି? ନେଗେଟିଭ ଅଛି। ତା ମାନେ କ୍ୱେଶ୍ଚନ୍ ଟ୍ୟାଗଟା ମୋର କ'ଣ ହବ? କ୍ୱେଶ୍ଚନ୍ ଟ୍ୟାଗଟା ମୋର ପଜିଟିଭ ଆସିବ, ନଟ୍ ଲାଗିବ ନାହିଁ। ଏଇଠି ନଟ୍ ଲାଗିଛି ହଟେଇ ଦେଲି, ଏଇଠି ନଟ୍ ଲାଗିଛି ହଟେଇ ଦେଲି, ଅପସନ୍ ଏଲିମିନେଟ୍ କରିଗଲା। ପାଠ ବୁଝିବ, ଅପସନ୍କୁ ଏଲିମିନେଟ୍ କରିବ ଭାଇ। ନଟ୍ ଲାଗିଥିଲା ନଟ୍ କରିଦେଲା। ଓଆର୍ ଦେ ହେବ ନା did ଦେବ? ଯୋଉ ପିଲାମାନେ ହେଲ୍ପିଂ ଭର୍ବ ଥାଏ ସେଇ ହେଲ୍ପିଂ ଭର୍ବ ଆସେ। ଏଠି କୌଣସି ହେଲ୍ପିଂ ଭର୍ବ ଅଛି? ଯଦି ଓଆର୍ ଥାନ୍ତା ତାହେଲେ ଓଆର୍ ଆସିଥାନ୍ତା, ୱାଜ୍ ଥିଲେ ୱାଜ୍ ଆସିଥାନ୍ତା। ହେଲ୍ପିଂ ଭର୍ବ ନାହିଁ, କଲ୍ଡ ଅଛି ସେକେଣ୍ଡ ଫର୍ମ ଦ ଭର୍ବ। ତା ମାନେ କ'ଣ? କଲ୍ଡ ମାନେ କ'ଣ ପିଲାମାନେ? ମୁଁ ଲେଖିପାରିବି କି did call? Did call ଯେ କ୍ୱେଶ୍ଚନ୍ କଲେ did he call, did he call to me, did call। ତା ମାନେ ଏଠି ମୋର ଆସିବ କ'ଣ? Did ଦେ। ଯୋଉ ସବଜେକ୍ଟ ସେମାନେ କଲେ କି did ଦେ। ତା ମାନେ ଆନ୍ସର କୋଉଟା? ଓଆର୍ ତ କଟିଯିବ। ଅପସନ୍ ନମ୍ବର ଭାଇ, ଅପସନ୍ ନମ୍ବର କୋଉଟାରେ? Option number 8, option number A is the correct answer. ବୁଝା ପଡ଼ିଲା? Option number A. Is that clear to everyone? ସମସ୍ତଙ୍କ ରେସ୍ପନ୍ସ ଦେଖିବି। ସମସ୍ତେ କ୍ଲାସକୁ ଲାଇକ୍ କର। 200 ଭଳିଆ ପିଲା ଅଛ, କ'ଣ ଭାଇ 150 ଲାଇକ୍ କାହିଁକି? ହଁ, ଏତେ ନା ଏନସେପି କାହିଁକି ପିଲାମାନେ? କ'ଣ ପିଲାମାନେ ଲାଲି ଶାଢ଼ୀ ଗୀତଟା ହବ ନା କ'ଣ କହୁଛ? ଗୋଟେ ବଢ଼ିଆ କନସେପ୍ଟ ଡିସ୍କସନ୍ କରିବା, ଗୋଟେ ବଢ଼ିଆ ଜବରଦସ୍ତ କନସେପ୍ଟ ଡିସ୍କସନ୍ କରିବି ପିଲାମାନେ। ଚାଲ ଆଉ ଆଗକୁ ଚାଲ, ଆଗକୁ ଡିସ୍କସନ୍ କରିବି। There is a book on the table dash. Again question, is it, isn't it, isn't there? Question tag ର ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ ଟ୍ୟାଗ ର ଆଉ ଗୋଟିଏ କ୍ୱେଶ୍ଚନ୍। ଆନ୍ସର କଲ ସମସ୍ତେ ଜଲ୍ଦି ଜଲ୍ଦି quickly. Is it, there is, ଦେଖ ହେଲ୍ପିଂ ଭର୍ବ is, ବାରମ୍ବାର କହିଛି ଦେୟାର, ଇଟ୍ ଏଗୁଡ଼ା ଗୋଟେ ଗୋଟେ ଡମି ସବଜେକ୍ଟ, ଏଗୁଡ଼ା ଡମି ସବଜେକ୍ଟ ପିଲାମାନେ, ବୁଝିପାରୁଛ? ବର୍ତ୍ତମାନ କହିବନି ଡମି ସବଜେକ୍ଟ କ'ଣ, ସେ ଜିନିଷ ବୁଝିବା ପାଇଁ ଆପ୍କୁ ସାଙ୍ଗ ବିଦ୍ୟାକର ଆପ୍ରେ କନେକ୍ଟ ହେ, କୋର୍ସେସ୍ରେ ଆମର କନେକ୍ଟ ହେ, ଡିଟେଲି ବୁଝିବୁ। There is a book, କାରଣ ସବୁ ଜିନିଷ ଯଦି ଏକ୍ସପ୍ଲେନ୍ କରିବି ତାହେଲେ ଭାଇ କ୍ୱେଶ୍ଚନ୍ସ ବି ଆମର ସରିବନି। ବୁଝିପାରୁଛନ୍ତି what I am saying? Sir song ଗୋଟେ ପ୍ଲିଜ୍ ସାର୍, ନିଶ୍ଚିତ ହବ ବାବା, କାହିଁ ଟେନସନ୍ ନେଉଛୁ, ମୁଇଁ ମଲି ଫୁଲ କାଞ୍ଚନ, ବୁଝିପାରୁଛ ସାଙ୍ଗ? ଚାଲ ତୁମେ ଟିକେ ଫାୟାର ଭାବି ମାନେ ପୁଷ୍ପା ଭାବି ଦଉଛ, ମାନେ ଫୁଲ ଭାବି ଦଉଛ ମତେ ଆଉ ପୁଷ୍ପା ନାଁ ଶୁଣିକି ଆଉ ନା କ'ଣ ପିଲାମାନେ? ଚାଲ, there is a book on the table, is ପିଲାମାନେ ହେଲ୍ପିଂ ଭର୍ବ, ତାର ମୋର ଇଜ୍ ଆସିବ, ସବୁଠି ଇଜ୍ ଦେଇଛି ପିଲାମାନେ। ଆଚ୍ଛା, ସବଜେକ୍ଟ ଆକାରରେ ମୋର ଏଠି ଅଛି କି ଏ ବୁକ୍, କିନ୍ତୁ ଏ ବୁକ୍କୁ ତ ମୁଁ ଆଣିପାରିବିନି, ଏଇଟା ନାଉନ୍, ୟା ପାଇଁ ଏ ବୁକ୍ ପାଇଁ ଇଜ୍ ଆସିଲା ପିଲାମାନେ, ଡମି ସବଜେକ୍ଟ ଏଇଟା ହିଁ ଆସିବ। ତାହେଲେ ହବ କ'ଣ ପିଲାମାନେ? ଏଇଟା ମୋର ପଜିଟିଭ ଷ୍ଟେଟମେଣ୍ଟକୁ ଦେଖ, ଷ୍ଟେଟମେଣ୍ଟ ପଜିଟିଭ, ତାମାନେ ଏଇଟା ମୋର ନେଗେଟିଭ, not ଲାଗିକି ଆସିବ ପିଲାମାନେ ମଷ୍ଟ। Is ଇଟ୍ କଟିଗଲା, is there କଟିଗଲା, ତେଣୁକରି ଏ ଆଉ ଡି ଅପସନ୍ କଟିଗଲା। Isn't it, is there, isn't there, isn't it ଏଇଟା କେତେବେଳେ ଆସେ? It is a bag, isn't it, ସେତେବେଳେ ଦେୟାର ଅଛି, ଦେୟାର ଆସିବ ସବଜେକ୍ଟ। ତିନିଟା ଜିନିଷ ଦେଖିବ କହିଥିଲି ସେଥିପାଇଁ। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଲେଖିବି, ସମସ୍ତେ ଭଲ ଭାବରେ ମୋତେ ରେସ୍ପନ୍ସ କରିବ, ମୋତେ ଆନ୍ସର କରିବ ପିଲାମାନେ, ହେଲା? Dash are never, dash never make a mistake, dash never make a mistake. ବଢ଼ିଆ ସେ ବୁଝିବ, ବଢ଼ିଆ ସେ ବୁଝିବ। କନସେପ୍ଟ ଅଫ୍ the class, ଯେତିକି କନସେପ୍ଟ କହିଲିଣି ସେ ଭିତରୁ ଆଜିକାର କନସେପ୍ଟ ଅଫ୍ the class. ଚାଲ ଆନ୍ସର ଲେଖିଲି ପିଲାମାନେ, ଭଲସେ ଦେଖିବ। ମୁଁ ଲେଖିଲି ପିଲାମାନେ ଗଡ୍ ଫିୟରିଂ ପିପୁଲ, ଭଲସେ ଦେଖିବ ପିଲାମାନେ, ଭଲସେ ଦେଖିବ ଭାଇ, ହେଲା? ଆଉ ଗୋଟେ ଲେଖିଲି ପିଲାମାନେ people fearing God, option C ଗଡ୍ ହାଇଫେନ୍ ଦେଇକି ଲେଖିଛି, ଭଲସେ ଦେଖିବ, ଫିୟରିଂ ପିପୁଲ। ଚାଲ, ମୋତେ ଆନ୍ସର କଲ ପିଲାମାନେ ନା ନନ୍ ଅଫ୍ this? ଏଇ ତିନିଟା ଭିତରୁ ଆନ୍ସର ଆପଣମାନଙ୍କର କ'ଣ ହେବ? God fearing people never make a mistake. ଯେଉଁମାନେ ଭଗବାନଙ୍କୁ ଡରନ୍ତି, ସେମାନେ କେବେ ଭୁଲ କରନ୍ତିନି। People fearing God never make a mistake ନା ଗଡ୍ ଫିୟରିଂ ପିପୁଲ, ଏଇ ଦୁଇଟା ଭିତରେ ଡିଫରେନ୍ସ ଅଛି। ଏଠି ହାଇପେନ୍ ନାହିଁ, ଏଠି ପିଲାମାନେ ହାଇପେନ୍ ଅଛି। ମୋତେ ଆନ୍ସର କରିବ, ଅପସନ୍ ଏବିସିରୁ ଆପଣଙ୍କର ଆନ୍ସର କୋଉଟା ଲାଗୁଛି? ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। 200ରୁ କମିଲ କାହିଁକି? 200ରୁ କମିଲ କାହିଁକି? ଆଉ 10ଟି ପିଲା କୁଆଡ଼େ ଗଲେ? ଭାବିଥିଲି 200 300 ଖଣ୍ଡେ ପିଲା ହେବେ। କ୍ଲାସ୍ର ଲିଙ୍କକୁ ସେୟାର କରନ୍ତୁ ଏବଂ ରାତି 9ଟା ମାନେ ପିଲାମାନେ ବର୍ତ୍ତମାନ କନେକ୍ଟ ହେବେ ଆପଣମାନେ। ମୁଁ କହିଲି ପରା, RI, RI, ଅମିନ ଏକ୍ଜାମ୍, କିଛି କ୍ୱେଶ୍ଚନ୍ ଏମିତି ଭାଇ, ଏନି କମ୍ପିଟିଟିଭ୍ ଏକ୍ଜାମ୍ କ୍ଲାସ୍ ବାହାରୁ ପିଲାମାନେ କନସେପ୍ଟ ବାହାରୁ ଆସିବନି। ପାଠ ଭାଇ ଭଲସେ ପଢ଼, ପଢ଼ିଲା ଭଳିଆ ପଢ଼, ବୁଝିପାରୁଛ? ଚାଲ, ଆନ୍ସର ଦେଖିବି ସମସ୍ତଙ୍କର ପିଲାମାନେ, ସମସ୍ତଙ୍କର ଆନ୍ସର ଦେଖିବି। ସ୍ନେହାଶିଷ, ଜୀବନଟା ସାଙ୍ଗ ଦେ। ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ଉତ୍ତର ଆନ୍ସର ଦିଅ ଭାଇ ମାନେ, ଜୀବନଟି ଦେଇଦିଅ। ବୋଉ ଏ ବୋଉ, ମୁଁ ପାତ ବୁଟୁ ଦେଖିଲଣି, ବୋଉ ବୁଟୁ ଭୂତ ମାର୍କେଟ ଘାଣ୍ଟିଲା। ଚାଲ, ସମସ୍ତଙ୍କ ରେସ୍ପନ୍ସ ଦେଖି ବଢ଼ିଆ ସେ ପିଲାମାନେ ବୁଝନ୍ତୁ ଏଇଟା କ'ଣ। ଗଡ୍ ଫିୟରିଂ ପିପୁଲ ବା ପିପୁଲ ଫିୟରିଂ ଗଡ୍ ବା ଗଡ୍ ଫିୟରିଂ ପିପୁଲ ହାଇପେନ୍ ଦେଇକି। ତମେ କହିବ, sir, ING form of the verb ତ ସାର୍ ମୋର is, am, are, was, were ବିନା ଅକ୍ସିଲାରୀରେ ଆସେନି। ଯେତେବେଳେ ମୁଁ ING form of the verb ପିଲାମାନେ ଆଣେ, ଭଲସେ ବୁଝରେ ଭାଇ, ବିନା ତ ସାର୍ ଅକ୍ସିଲାରୀ ଭର୍ବରେ ମୋର ଆସେନି। Is, ଆମ୍, ଆର୍ ନହେଲେ ପାଷ୍ଟ ହେଇଥିଲେ ୱାଜ୍, ୱାର୍ ଆସିଥାନ୍ତା ମୋର। ଆପଣ କେମିତି ସାର୍ ଖାଲି ଏମିତି ଆଣି ଆସିଛନ୍ତି? ଯୋଉଟା ହେଲେ ଗୋଟେ ଅପସନ୍ ଆମେ ଚୁଜ୍ କରିବୁ। ଏମିତି କ'ଣ ହବ? ଭଲସେ ବୁଝ, ଏମିତି କ'ଣ ପିଲାମାନେ ହବ? ହବ ପିଲାମାନେ। ଏଇଟା କ'ଣ? ପାର୍ଟିସିପୁଲ ଫେଜ୍ ଗୋଟେ ଅଛି ପିଲାମାନେ ଇଂଲିଶରେ, ପାର୍ଟିସିପୁଲ ଫେଜ୍। ଆଚ୍ଛା ସାର୍, ପାର୍ଟିସିପୁଲ ଫେଜ୍ ସାର୍ କ'ଣ? ପାର୍ଟିସିପୁଲ ଆଗେ କ'ଣ ସାର୍ କୁହନ୍ତୁ? ପାର୍ଟିସିପୁଲର କାମ କ'ଣ? Present participle, past participle, perfect participle. Participle ହେଉଛି କ'ଣ ପିଲାମାନେ? ଭର୍ବର ସେହି ଫର୍ମ ଯୋଉଟା କି ଆଡଜେକ୍ଟିଭ ଆକାରରେ ରୋଲ୍ ପ୍ଲେ କରେ। ଆଡଜେକ୍ଟିଭ ଆକାରରେ ରୋଲ୍ କଲେ, ସିମ୍ପଲ କଥା ମୁଁ ଆପଣଙ୍କୁ କହିବି, ବଏଲ୍ଡ ଏଗ୍, ବଏଲ୍ଡ ଏଗ୍। ଆଚ୍ଛା, ଏଗ୍ ହେଲା ନାଉନ୍ ପିଲାମାନେ, ଏଇଟା ବଏଲ୍ଡ, ଏଇଟା ତାହେଲେ କ'ଣ? କେମିତି ଏଗ୍? ବଏଲ୍ଡ ଏଗ୍। ଏଇଟା କ'ଣ? ଆଡଜେକ୍ଟିଭ। ଯେତେ ଏଇଟା କିନ୍ତୁ ବଏଲ୍ଡଟା ଭର୍ବ ଆକାରରେ ବି ୟୁଜ୍ ହୁଏ। ଯେତେବେଳେ ଗୋଟେ ଭର୍ବର ଇଡି ବା ଇଏନ୍ ଫର୍ମ ଆଡଜେକ୍ଟିଭ ଆକାରରେ ୟୁଜ୍ ହୁଏ, ସେତେବେଳେ ତାକୁ କ'ଣ କୁହାଯାଏ? ପାର୍ଟିସିପୁଲ ବୋଲି କୁହାଯାଏ, ପାର୍ଟିସିପୁଲ ବୋଲି କୁହାଯାଏ। ଏଇଟା ହେଲା ପ୍ରେଜେଣ୍ଟ ପାର୍ଟିସିପୁଲ, ପାଷ୍ଟ ପାର୍ଟିସିପୁଲ। ସେଇଭଳିଆ ING form of the verb, ମୁଁ କହିବି ସୁଇମିଂ ସୁଟ୍। ମୁଁ କହିବି ପିଲାମାନେ ସୁଇମିଂ ସୁଟ୍। ସୁଟ୍ କ'ଣ ପିଲାମାନେ ଏଠି ଆପଣମାନଙ୍କର? ନାଉନ୍। ସୁଇମିଂଟା କ'ଣ? କେମିତିକା ସୁଟ୍ ନା ସୁଇମିଂ ସୁଟ୍। ଏଇଟା କ'ଣ ପିଲାମାନେ? ଆଡଜେକ୍ଟିଭ। ଭଲସେ ବୁଝ, ଭଲସେ ବୁଝ ଭାଇ। ଏଇଟା କ'ଣ? Adjective. ING form of the verb, ଏଇଟା କ'ଣ ମୋର ପିଲାମାନେ? ଆଡଜେକ୍ଟିଭ। ୟେସ୍ ଅର୍ ନୋ? କେମିତି ସୁଟ୍? ସୁଇମିଂ ସୁଟ୍। କିନ୍ତୁ ଏଇଟା ସୁଇମିଂ ଜାଣିଛ ଭର୍ବ ଆକାରରେ ୟୁଜ୍ ହୁଏ। ସେଇଭଳିଆ ଯେତେବେଳେ ING form of the verb ପିଲାମାନେ ଭଲସେ ବୁଝନ୍ତୁ, ଆଡଜେକ୍ଟିଭ ଆକାରରେ ବ୍ୟବହାର ହୁଏ, ତାକୁ ବି ଆମେ କ'ଣ କହନ୍ତି? ପାର୍ଟିସିପଲ କହନ୍ତି। ଏଇଟା କୋଉ ପାର୍ଟିସିପଲ? ୟାକୁ କୁହାଯାଏ ପ୍ରେଜେଣ୍ଟ ପାର୍ଟିସିପଲ। ଏଇଟା ପାଷ୍ଟ ପାର୍ଟିସିପଲ। ବୁଝିପାରିଲ? ଏଇଟା ହେଲା ପାର୍ଟିସିପଲ। ସେତେବେଳେ ଆମେ ତାକୁ କ'ଣ କହନ୍ତି? ଏଇ ୱାର୍ଡକୁ ପାର୍ଟିସିପଲ ବୋଲି କୁହନ୍ତି। ବୁଝିପାରିଲ ପିଲାମାନେ ଫାଷ୍ଟ ଅଫ୍ ଅଲ୍? ଆଚ୍ଛା, ବର୍ତ୍ତମାନ ଏଇଠିକି ଆସ। ଗଡ୍ ଫିୟରିଂ ପିପୁଲ, ଦୁଇଟା ଜିନିଷ। ଗଡ୍ ଫିୟରିଂ ପିପୁଲ ମାନେ କ'ଣ? ମୁଁ ଲେଖିବି ପିଲାମାନେ, ଗୋଟେ ୱାର୍ଡ ଲେଖୁଛି, ମୋତେ କହିବ। ମୁଁ ଲେଖିଲି ପିଲାମାନେ a weeping child, a weeping person. ୟାର ଅର୍ଥ କ'ଣ? ଏ ୱିପିଂ ପର୍ସନ ମୁଁ ଲେଖିଲି, ତମେ ସାଙ୍ଗେ ସାଙ୍ଗେ ଜାଣିଲ। ବାବୁ ଏ ସୁଇମିଂ ସୁଟ୍ ଲେଖିବି, ତା ମାନେ ଯୋଉ ସୁଟ୍ରେ ସୁଇମ୍ କରାଯାଏ। ଆଚ୍ଛା, ଏ ୱିପିଂ ପର୍ସନ, ୟାର ଅର୍ଥ କ'ଣ? ପର୍ସନ ପିଲାମାନେ ନାଉନ୍, ୱିପିଂ କାନ୍ଦୁଥିବା ଲୋକ। କେମିତି ଲୋକ? କାନ୍ଦୁଥିବା ଲୋକ। ଭର୍ବଟା ଆଡଜେକ୍ଟିଭ ହେଇଛି, ତାମାନେ ମୁଁ ଆକୁ କ'ଣ କହିବି? ପାର୍ଟିସିପଲ କହିବି। ତାହେଲେ ମୁଁ ୟାକୁ କ'ଣ କହିବି? ପାର୍ଟିସିପଲ ବୋଲି ବାବାମାନେ କହିବି। ଏଇଟାକୁ ମୁଁ ଆଉ କେମିତି ଲେଖିପାରିବି? ଭଲସେ ବୁଝ, ତମ ଜୀବନରେ କନସେପ୍ଟ ଗୁଡ଼ା ପଢ଼ିନଥିବ ହେଲା, ଗ୍ୟାରେଣ୍ଟି ଭାଇ, ଚ୍ୟାଲେଞ୍ଜ ମାରି କହୁଛି। A person who weeps, a person who weeps ପିଲାମାନେ ଦେଖ, ଏଇଟା କ'ଣ ହେଲା? ଗୋଟେ କ୍ଲୋଜ୍ ହେଲା ନା ପିଲାମାନେ? ଏ ପର୍ସନ, ଯୋଉ ପର୍ସନ କି କାନ୍ଦୁଛି, a person who is weeping କର, ସରି, ୱିପ୍ସ କାହିଁକି, who is ୱିପିଂ, ଯିଏ ପିଲାମାନେ କାନ୍ଦୁଛି। ୟାର ଅର୍ଥ ଏଇଟା ତ ଗୋଟେ କ୍ଲୋଜ୍ ହେଇଗଲା ନା ପିଲାମାନେ? ଏଠି ଭର୍ବ ଆସିଗଲା। ଏଇଟା କୋଉ ପ୍ରକାର କ୍ଲୋଜ୍? ରିଲେଟିଭ୍ କ୍ଲୋଜ୍, କାରଣ ଗୋଟେ ନାଉନକୁ ଏକ୍ସପ୍ଲେନ୍ କରୁଛି। ରିଲେଟିଭ୍ କ୍ଲୋଜ୍ ବା ତାକୁ ଆମେ କହୁଛନ୍ତି ଆଡଜେକ୍ଟିଭ୍ କ୍ଲୋଜ୍। ଆଡଜେକ୍ଟିଭ୍ ୟାର ଅର୍ଥ ହେଲା ପିଲାମାନେ ଏଇଟା। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନକୁ ଆସ। ବର୍ତ୍ତମାନ କ୍ୱେଶ୍ଚନକୁ ପିଲାମାନେ ଲିଙ୍କ କରିବ। ଏ ୱିପିଂ ପର୍ସନ, ତାମାନେ ଏ ପର୍ସନ who is ୱିପିଂ, ଯିଏ କାନ୍ଦୁଛି ପିଲାମାନେ। ଏଇଟା ଗୋଟେ ମୋର who is ୱିପିଂ, ଏଠି ଭର୍ବ ଅଛି is ୱିପିଂ, ତାମାନେ ଏଇଟା ମୋର କ୍ଲୋଜ୍ ହବ, ସବଜେକ୍ଟ ତାର ହୁ ପିଲାମାନେ।
ହେଲା। ଆଚ୍ଛା, ଇଏ ପର୍ସନ ପାଇଁ ଆସିଛି, ତେଣୁ ରିଲେଟିଭ୍ କ୍ଲୋଜ୍। ଆଡଜେକ୍ଟିଭ ଯେ ନାଉନକୁ କ୍ୱାଲିଫାଇ କଲା ତାକୁ ଆଡଜେକ୍ଟିଭ, ଯୋଉ କ୍ଲୋଜ୍ ନାଉନକୁ କ୍ୱାଲିଫାଇ କରିବ ତାକୁ ଆଡଜେକ୍ଟିଭ କ୍ଲୋଜ୍ ବା ରିଲେଟିଭ୍ କ୍ଲୋଜ୍ କହିବା। ଆଚ୍ଛା, ତା ମାନେ ଆମେ ଗୋଟେ ପାର୍ଟିସିପଲ ଫ୍ରେଜ୍କୁ, ଏଇଟା ଆପଣଙ୍କର କୋଉ ପ୍ରକାର ଫ୍ରେଜ୍? ଗ୍ରୁପ୍ ଅଫ୍ ୱାର୍ଡସ୍ ଅଛନ୍ତି, ଭର୍ବ ନାହିଁ, ଭର୍ବଟା ଆଡଜେକ୍ଟିଭ ଆକାରରେ କାମ କରୁଛି। ୟାକୁ ଆମେ କହିଲେ କ'ଣ? ପାର୍ଟିସିପଲ ଫ୍ରେଜ୍। ଗୋଟେ ପାର୍ଟିସିପଲ ଫ୍ରେଜ୍କୁ ବାବା ମାନେ ତା ମାନେ ଆମେ ଏମିତି ଲେଖିପାରିବା। ଆଚ୍ଛା, ବର୍ତ୍ତମାନ ମୁଁ ଯଦି ଲେଖିବି, ବର୍ତ୍ତମାନ ଆମ କ୍ୱେଶ୍ଚନକୁ ଅପସନକୁ ଆସ ପିଲାମାନେ। God fearing people, God fearing people, ତା ମାନେ ୟା ଏଇଟାକୁ ମୁଁ କେମିତି ଲେଖିବି ମୋତେ ଖାଲି କହିଲ। ଗଡ୍ ଫିୟରିଂ ପିପୁଲ ଏଇଟାକୁ ମୁଁ କେମିତି ଲେଖିବି ରିଲେଟିଭ୍ କ୍ଲୋଜ୍ରେ ମୋତେ କହିଲ। God who is fearing people ଏଇଆ ହବ। ତା ମାନେ ତମେ କହିବ ସାର୍ ଯଦି ଏଇଟା ମୋର a weeping child, a person, a weeping person, a person who is weeping, ତାହେଲେ ଏଇଟା ସାର୍ ଆପଣ କହିବେ God, okay, who is fearing people, God ଯିଏକି ଭଗବାନଙ୍କୁ ଡରୁଛନ୍ତି, who is fearing ବା ହୁ ଫିୟର୍ସ ପିପୁଲ, ଯିଏକି ଲୋକମାନଙ୍କୁ ଡରନ୍ତି ବା ଅର୍ ହୁ ଫିୟର୍ସ ପିପୁଲ, ଯିଏ ଲୋକମାନଙ୍କୁ ଡରନ୍ତି, ଏଇଆ କହିବ ପିଲାମାନେ। ତମେ ଏଇଆ କହିବ। ମୋତେ କୁହ ଏଇଟା କ'ଣ ଠିକ୍ ସେନ୍ସ କି? ଏଇଟା ପିଲାମାନେ ଠିକ୍ ସେନ୍ସ କି? ଆଦୌ ଠିକ୍ ନୁହଁ। ଲୋକମାନେ ଭଗବାନଙ୍କୁ ଡରୁଥିବା ଲୋକମାନେ, ସେନ୍ସ ହେଉଛି ଏଇଟା। କଣ୍ଟେକ୍ସଟ ବୁଝ, କଣ୍ଟେକ୍ସଟ ବୁଝ। ଗୋଟେ ସେଣ୍ଟେନ୍ସରେ ଦୁଇଟା ଜିନିଷ ଠିକ୍ ନହେଲେ ସେଣ୍ଟେନ୍ସ ଠିକ୍ ନୁହଁ। ଗ୍ରାମାଟିକାଲି ଠିକ୍ ହେଇଗଲେ ସେଣ୍ଟେନ୍ସଟା ଠିକ୍ ହୁଏନି ପିଲାମାନେ। ଗ୍ରାମାଟିକାଲି ଠିକ୍ ହେବା ସହିତ ଗୋଟେ ସେଣ୍ଟେନ୍ସଟା ଲଜିକାଲି ବି ଠିକ୍ ହେବା ଦରକାର। ଲଜିକାଲି ବି ପିଲାମାନେ ସେ ସେଣ୍ଟେନ୍ସଟା ଠିକ୍ ହେବା ଦରକାର। ବୁଝିପାରୁଛ? ଗଡ୍ ଫିୟରିଂ ପିପୁଲ ତାମାନେ God who is fearing people ବା ଗଡ୍ ହୁ ଫିୟର୍ସ ପିପୁଲ। ଲୋକକୁ ଡରୁଥିବା ଭଗବାନ ନା ଭଗବାନକୁ ଡରୁଥିବା ଲୋକମାନେ? ଭଗବାନକୁ ଡରୁଥିବା ଲୋକମାନେ କେବେ ବି ମିଷ୍ଟେକ୍ କରନ୍ତି ନାହିଁ। ଏଇଆ ସେନ୍ସ, ଏଇଟା ତ ବୁଝିପାରିବ। ଏତିକି ତ ଭାଇ କମନ ସେନ୍ସ ଅଛି, ଏତିକି ତ କମନ ସେନ୍ସ ଅଛି। ଭଗବାନକୁ ଡରୁଥିବା ଲୋକମାନେ। ବର୍ତ୍ତମାନ ସାଙ୍ଗ ଆ ପିକ୍ଚରକୁ ଦେଖ। ତାର ଆଚ୍ଛା ଜିନିଷ କ'ଣ? ଗୋଟେ ସବଜେକ୍ଟ ରେଫରେନ୍ସ ଆଉ ଗୋଟେ ଅବଜେକ୍ଟ ରେଫରେନ୍ସ ପିଲାମାନେ ଥାଏ। ଏଇ ଯେଉଁ ପାର୍ଟିସିପଲ ବା ଆଡଜେକ୍ଟିଭ ଆସିଲା କି ୟାର ସବଜେକ୍ଟ, ତା ମାନେ କ'ଣ? ତା ମାନେ ନୋ ଡାଉଟ୍ ସାର୍ ଏଇଟା ମୋର ହବନି ଅପସନ୍ ଏ। ତାହେଲେ ମୁଁ ଲେଖିପାରିବି ପିପୁଲ ଫିୟରିଂ ଗଡ୍। ଭଲସେ ଦେଖ, କଥା ହେଉଛି ଏଇଟା। ଏତେ ଯାତ୍ରା କରିବା ପଛର କାରଣ ହେଉଛି ପିଲାମାନେ ଏଇଟା। ଭଲସେ ଦେଖ, ଆଡଜେକ୍ଟିଭ ତାର ସବଜେକ୍ଟ ରେଫରେନ୍ସ କିଏ? ସବଜେକ୍ଟ କିଏ ହେବ? ଏଇଟା ହେଲେ ସାର୍ ଠିକ୍ ହେବ। ତାର ଅବଜେକ୍ଟ କାହାକୁ ଡରୁଛନ୍ତି? ଭଗବାନକୁ। ଏଇଟା ହେଲା ଅବଜେକ୍ଟ। ଆଚ୍ଛା, ତାହେଲେ ସାର୍ ଏଇଟା କ'ଣ ମୋର ଭୁଲ? ଏଇଟା ତାହେଲେ କ'ଣ ଭୁଲ? ଭୁଲ ପିଲାମାନେ। ଆଚ୍ଛା, ତାମାନେ ସାର୍ ଏଇଟାର ଅର୍ଥ people who fear God ବା ହୁ ଆର୍ ଫିୟରିଂ ଗଡ୍, ଯେଉଁମାନେ ଭଗବାନଙ୍କୁ ଡରୁଛନ୍ତି, ଏଇଆ ହେବ, ନିଶ୍ଚିତ ଭାବରେ ହେଇପାରିବ। ଆଚ୍ଛା, ଆଉ ଗୋଟେ ସାର୍ ଯୋଉଟା ଲେଖିଥିଲେ option C, God fearing people, hyphen କେତେବେଳେ ବସେ? ହାଇପେନ୍ ପିଲାମାନେ କେତେବେଳେ ବସେ? ଭଲସେ ବୁଝ ସାଙ୍ଗମାନେ, ଭଲସେ ବୁଝ। ହାଇପେନ୍ କେତେବେଳେ? ପାର୍ଟ ଅପସନ୍ ସି ଯୋଉଟା ଦେଲେ, ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି ଅପସନ୍ ସି କୁ ପିଲାମାନେ। ଗଡ୍ ଫିୟରିଂ ପିପୁଲ, ଦେଖ ୟାର ସବଜେକ୍ଟ ମୋର ଫିୟର ମୁଁ ଜାଣିସାରିଲିଣି, ନୋ ଡାଉଟ୍ ଯେମିତି ବି ଲେଖେ ସବଜେକ୍ଟ ମୋର ଏଇଟା ହିଁ ହେବ। ଅବଜେକ୍ଟ କୋଉଟା? ଯାହାକୁ ଡରୁଛନ୍ତି। ଅବଜେକ୍ଟ ରେଫରେନ୍ସ ହେଲା ଏଇଟା, ଏଇଟା ଅବଜେକ୍ଟ ରେଫରେନ୍ସ, ଏଇଟା ମୋର ସବଜେକ୍ଟ ରେଫରେନ୍ସ। ତ ଯେତେବେଳେ ପିଲାମାନେ କରାଯାଏ କ'ଣ, ଅବଜେକ୍ଟକୁ ଆଗରେ ମୁଁ ବସେଇବି ଗୋଟେ ପାର୍ଟିସିପଲ ଫ୍ରେଜ୍ରେ, ସେତେବେଳେ ଅବଜେକ୍ଟ ଏବଂ ପାର୍ଟିସିପଲ ଭିତରେ ହାଇପେନ୍ ରହିବ। ଏଇଠି ହାଇପେନ୍କୁ ଆପଣମାନେ ୟୁଜ୍ କରିବେ। ତା ମାନେ ଗଡ୍ ଆପଣମାନଙ୍କର ହାଇଫେନ୍ ଦେନ୍ ଫିୟରିଂ ପିପୁଲ। ବୁଝିପାରିଲ? ଏଇଟା ବି ଆପଣମାନଙ୍କର ହେଇପାରିବ। ଏଇଟା ଲେଖିବା ଯାହା, ଏଇଟା ଲେଖିବା। Whenever there is any object reference at the beginning of a participle phrase, at that time you have to put a hyphen between that object reference and the participle or adjective or the verb that is working as a participle or working as an adjective in that sentence. ବୁଝିପାରିଲ? MCQ ଆଣନ୍ତୁ। ବୁଝା ପଡ଼ିଲା ପିଲାମାନେ ଏ ଜିନିଷ? ତେଣୁକରି ଆନ୍ସର ପିଲାମାନେ ଏଠି ଆପଣଙ୍କର ହବ କ'ଣ? ଆହୁରି ଡିଟେଲ ଭିତରକୁ ଯାଇ ହେବ, ଆଉ ଯିବା ପାଇଁ ମୁଁ ଚାହୁଁନି। ଗଡ୍ ଫିୟରିଂ, କାରଣ ପିଲାମାନଙ୍କୁ ଦରକାର ପୁଳା ପୁଳା MCQ, ପୁଳା ପୁଳା MCQ। 200ରୁ କମିକି 170କୁ ପଳେଇ ଆଇଲେଣି। କାରଣ କ'ଣ? କାରଣ ଆମକୁ ଭଲ କନସେପ୍ଟ ଦରକାର ନାହିଁ। କନସେପ୍ଟ ଆମକୁ ଦରକାର, ଆମକୁ ପୁଳା ପୁଳା MCQ ଦରକାର। ଆମେ ପାଠ ବୁଝୁନି। ପିପୁଲ ଫିୟରିଂ ଗଡ୍ ଏଇଟା ବି ହେଇପାରିବ, ଅପସନ୍ ସି ବି ହେଇପାରିବ। ଅପସନ୍ ବି ବି ଠିକ୍, ଅପସନ୍ ସି ବି ଠିକ୍। ହାଇପେନ୍ ଏଇ ଜାଗାରେ ବସାଯାଏ ଯେତେବେଳେ ଅବଜେକ୍ଟ ରେଫରେନ୍ସ ଗୋଟେ ପାର୍ଟିସିପଲ ଫ୍ରେଜ୍ରେ ଆଗରେ ବସେ। ହେଲା, ଚାଲନ୍ତୁ, ଆପଣମାନେ ତ ମହାନୁଭବ। ଚାଲ କ୍ୱେଶ୍ଚନକୁ ଚାଲ ପିଲାମାନେ। କ୍ୱେଶ୍ଚନ ଗୁଡ଼ା ତ ଗୋଟେ ଗୋଟେ ସେକେଣ୍ଡରେ ଉଡ଼ିବ। You can speak French, answer କରିଦିଅ ଜଲ୍ଦି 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 ଆନ୍ସର କର। କ୍ୱେଶ୍ଚନଟି ଆଗରୁ ଏଗୁଡ଼ା ଭାଇ ତିନି ଥର କହିସାରିଲିଣି। କ୍ୱେଶ୍ଚନଟି ଆଗରୁ you can speak French, statement positive, ତାମାନେ ଏଇଟା ମୋର ନେଗେଟିଭ୍ ହେବ। ସବଜେକ୍ଟ ହେଲା ୟୁ ପିଲାମାନେ, ୟୁ ଆସିବ, ଏଇଟା ପଜିଟିଭ୍ ମାନେ ନେଗେଟିଭ୍ ହେବ। କ୍ୟାନ୍ ଏଠି ପଜିଟିଭ୍ ହେବନି, ପଜିଟିଭ୍ ହେବନି। କାଣ୍ଟ ୟୁ ନା don't you ପିଲାମାନେ? Don't you କାହିଁକି ଆସିବ? କ୍ୟାନ୍ ଅଛି ତ କ୍ୟାନ୍ ଆସିବ। Option number B, option number B। ଏଗୁଡ଼ା ଗୋଟେ ଗୋଟେ ସେକେଣ୍ଡରେ ପାଠ ବୁଝି ସାରିଲା ପରେ ଭାଇ ଗୋଟେ ଗୋଟେ ସେକେଣ୍ଡରେ ଖେଳ ଖତମ ହୁଏ। Option number B. Is that clear to everyone? ବୁଝା ପଡୁଛି ସମସ୍ତଙ୍କୁ ବନ୍ଧୁଗଣ? ଯେତେ ସବୁ ଜୀବନ ଦେଇଛନ୍ତି। ଖୁସବୁ ବାରିକ, ସ୍ନେହାଶିଷ, ଚାଲ ଗୁରୁଦେବ। I am late, answer କର। ଏଇଟା ବଢ଼ିଆ କ୍ୱେଶ୍ଚନଟା ପିଲାମାନେ। I am late, I am, okay, I am a teacher. ଆମେ କରନ୍ତି କ'ଣ? ଯେମିତି ମୁଁ ଲେଖିଲି "He is a teacher, isn't he?" ଆମେ କରନ୍ତି, ନୁହେଁ କି? ଏଇଆ କରନ୍ତି। ସେଇଭଳିଆ ଏଠି ଆମେ କରନ୍ତି amn't I, am not I. Am not I ପିଲାମାନେ ହୁଏନି। ଆମ୍ not I କେତେବେଳେ ହୁଏନି, ମନେ ରଖନ୍ତୁ। ଆମ୍ I not କରିପାରିବ କିଛି କେସ୍ରେ ଆପଣମାନେ। ଆମ୍ I not ଏଇଟା ହେଇପାରିବ, ଏଇଟା ହେଇପାରିବ। ଅଦରୱାଇଜ I am ପାଇଁ ହୁଏ aren't, are not, aren't I। ହେଲା, ୟାକୁ ମାଇଣ୍ଡ ରଖିବ। ଅପସନ୍ ନମ୍ବର ତାମାନେ କୋଉଟା? Option number C. Option number ତାହେଲେ କୋଉଟା ପିଲାମାନେ? Option number C is the correct answer for this question. Is that clear to everyone? ବୁଝା ପଡୁଛି ବନ୍ଧୁଗଣ? ମାଡ଼ିକି ଯିବା, ଚାଲ। ରୁହ ବାବା। ଆଚ୍ଛା, dash you please pass the salt. Answer କର ସମସ୍ତେ। ଡ୍ୟାସ୍ you ଦେଖାଯାଉଛି ତ ଭାଇ? ଦେଖାଯାଉଛି କ୍ୱେଶ୍ଚନଟି? Dash you please pass the salt. Can you, could you, may you, will you? ସୁନ୍ଦର କ୍ୱେଶ୍ଚନଟେ ମୋଡାଲ୍ସର ପିଲାମାନେ। ଆନ୍ସର କଲ। ପ୍ଲିଜ୍ ଲାଗିଛି, ପ୍ଲିଜ୍ ଲାଗିଛି ପିଲାମାନେ। ଆମେ କାହାକୁ ଗୋଟେ ରିକ୍ୱେଷ୍ଟ କରୁଛନ୍ତି, ରେ ବାବା, ଟିକେ ସଲ୍ଟଟା ପାସ୍ କରିଦେବ କି? ଆସ ଟିକେ ପପୁଲୁ, ମାର୍କେଟକୁ ଆସ। ତମକୁ ପିଲାମାନେ ଦେଖିବେ। କେତେ ଜଣ ଚାହୁଁଛ ପିଲାମାନେ ଗୋଟେ ସୁନ୍ଦର ଗୀତର ପରିବେଷଣ ହଉ, ଆପଣମାନଙ୍କର ମନ ମଧ୍ୟ କ'ଣ ମୋହିତ ହଉ? ଯଦି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ରିଲ୍ ଷ୍ଟାର ପପୁଲୁ ଭାଇ। ଚାଲ, କ'ଣ ପିଲାମାନେ? କ୍ୟାନ୍ ଏବିଲିଟିକୁ ଦେଖାଏ, ହଟାଅ ମାର୍କେଟରୁ। ପରମିସନ ମାଗିବା ନେବା ଆଣିବା ପାଇଁ ମେ, ଏବିଲିଟିକୁ ଦେଖିବା ପାଇଁ will, ସଡନ୍ ଆକ୍ସନକୁ ଦେଖିବା ପାଇଁ ଅଫର। ଚାଲ, could. They dash not have known about the meeting. ସେମାନେ ହୁଏତ ମିଟିଂ ବାବଦରେ ଜାଣିନଥିବେ। They may not have, can not have, should not have, might not have. Answer କର ଗୋଟେ ଗୋଟେ ସେକେଣ୍ଡରେ। ମୋଡାଲ୍ସର ଏଇ ଟାଇପ୍ର କ୍ୱେଶ୍ଚନ। 204 ଦେଖିବା, 250 ଯଦି ହବ ଆଉ ଘଣ୍ଟାଟା ବି ପଢ଼େଇଦେବି ଆଜି, ଆଉ ଘଣ୍ଟାଟା ବି ଟାଣିଦେବି ଆଜି। ଚାଲ, ଜୀବନ ଦିଅ ସମସ୍ତେ ପିଲାମାନେ, ସମସ୍ତଙ୍କର ଜୀବନ ଆଜି ବାହାରିବା ଦରକାର। କିଏ ଗୋଟେ ଆସିଛି, ଧନ ତୁମେ ଭାରି ଭଲ। ବାহ, ଚମତ୍କାର, ଆଉ ଚମତ୍କାର। ତମେ ଉତ୍ତରଟି ଦିଅ ପିଲାମାନେ। ପପୁଲ ଭାଇ କହିଲେଣି, ସାର୍ ଜୁମ୍ କରିଦିଅନ୍ତୁ, ସାର୍ ଜୁମ୍ କରିଦିଅନ୍ତୁ। ବାহ ପପୁଲ, ତମେ ଏଇଠି ମାର୍କେଟ ଘାଣ୍ଟି ଦେଲ। ଏପଟେ ବିଦ୍ୟାକର ଲୋଗ ପଛେ ଉଡ଼ିଯାଉ, କିନ୍ତୁ ପପୁଲ କହିଲେ ନା, ମାର୍କେଟଟି ମୁଁ ଘାଣ୍ଟିବି। ଚାଲ, ଆନ୍ସର ଦିଅ, ଆନ୍ସର ଦିଅ, ଆନ୍ସର ଦିଅ ପିଲାମାନେ। ସମସ୍ତ ରେସ୍ପନ୍ସ ଭାଇ ଚାଟ୍ ବକ୍ସ ଦେଖିବି। ସମସ୍ତ ରେସ୍ପନ୍ସଟି, ଉତ୍ତରଟି ଚାଟ୍ ବକ୍ସରେ ଦେଖିବି। ଆନ୍ସର କଲ ଜଲ୍ଦି ଜଲ୍ଦି, କ୍ୱିକଲି କ୍ୱିକଲି। କ'ଣ ହବ ପିଲାମାନେ? They dash not have known about the meeting. May not, should not have, might not have, can not. କ୍ୟାନ୍ର ପ୍ରଶ୍ନ ନାହିଁ, ଏବିଲିଟିକୁ ଦେଖାଏ। ସେମାନେ ଜାଣିନଥିବେ ପିଲାମାନେ, ହୁଏତ ସେମାନେ ମିଟିଂ ବାବଦରେ ଜାଣିନଥିବେ। Should not have, should ଉଚିତ ଅର୍ଥରେ ମୋରାଲିଟି ସେନ୍ସରେ ୟୁଜ୍ କରାଯାଏ। ମେ not have ନା ମାଇଟ୍ not have? Answer ମୋତେ କରିଦିଅନ୍ତୁ ଚାଟ୍ ବକ୍ସରେ। ସମସ୍ତ ରେସ୍ପନ୍ସ ଦେଖିବି, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି କ୍ୱିକଲି। ଆଚ୍ଛା, ଏବେ ଭଏସ୍ ଆସିଲା, ଭଏସ୍ ଆସିଲା। ଭୁଲରେ ପିଲାମାନେ ଇଏ ହେଇଯାଇଛି। ଭଏସ୍ ଆସିଲା, ଭଏସ୍ ଆସିଲା ପିଲାମାନେ। Is that clear to everyone? ଆରେ ବାବା, ଭଏସ୍ ଆସିଲା ଏବେ? ମେ ମାଇଟ୍ ସହିତ ପସିବିଲିଟି କି ୟୁଜ୍ କରାଯିବ ନାହିଁ, କାରଣ ଏମାନେ ପସିବିଲିଟିକୁ ଦେଖାନ୍ତି, ସୁପରଫ୍ଲସ୍ ହେଇଯିବ। ସେଭଳିଆ can could ସହିତ ଏବୁଲ୍ ବା ଏବୁଲ୍ ଟୁ କୁ ବା ବି ଏବୁଲ୍ ଟୁ କୁ ୟୁଜ୍ କରିବ ନାହିଁ। It can be able, okay. ଚାଲ, ବେଳେବେଳେ ଏମିତି ସାଉଣ୍ଡ ପିଲାମାନେ କଟିଯାଏ, ଆଉ ଯୋଉଠିକି ପିଲାମାନଙ୍କ ମନ ଭିତରେ ଗୋଟେ ଖୁସି, ଏ ସାଉଣ୍ଡ କଟିଗଲା ରେ, ମେସେଜ କର ସାର୍ଙ୍କୁ। ଚାଲ, ଆଗକୁ ବଢ଼ିବା। She dash have finished the work by now. ଏଇ ତ କ୍ୱେଶ୍ଚନ ମୁଁ ଖୋଜୁଥିଲି, ଏଇଟା ମୋ ମନର କ୍ୱେଶ୍ଚନ ପିଲାମାନେ। ଆଉ ଚାଲ, ଆନ୍ସର କର ପିଲାମାନେ। ବାଇ ନାଉ ବର୍ତ୍ତମାନ ସୁଦ୍ଧା ସରିଯାଇଥିବ, ତାମାନେ ଫିନିଶ୍ଡ ଆକ୍ସନକୁ ଦେଖାଏ, କମ୍ପ୍ଲିଟେଡ୍ ଆକ୍ସନକୁ ଦେଖାଏ, ତାମାନେ ପରଫେକ୍ଟ। ଏଇଠି ତ ବାଇ ଆସିଲେ ପରଫେକ୍ଟ। ଆଉ ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ନହେଲେ ଫ୍ୟୁଚର ପରଫେକ୍ଟ ସେନ୍ସକୁ ନେଇକି ବର୍ତ୍ତମାନ ସୁଦ୍ଧା ସରିଯାଇଥିବ। ତା ମାନେ ଆପଣଙ୍କର କ'ଣ ହେବ ପିଲାମାନେ? ଆନ୍ସର କରିଦିଅନ୍ତୁ। Have finished ଏଠି ଦେଇଦେଇଛି ଅଲରେଡ଼ି, ତ ଏଠି ଦେଇଦେଇଛି ଭାଇ have finished. ଆନ୍ସରଟି କରିଦିଅନ୍ତୁ। ନିଶ୍ଚିତ ଭାବରେ ସରିଯାଇଥିବ, ବର୍ତ୍ତମାନ ସୁଦ୍ଧା ସରିଯାଇଥିବ, ଏଇଆ ହିଁ କୁହାହେଉଛି ପିଲାମାନେ, ସରିପାରେ ନୁହଁ। Can, should, ୱିଲ୍ର ପ୍ରଶ୍ନ ନାହିଁ। ମଷ୍ଟ, ମଷ୍ଟ ପିଲାମାନେ, ମଷ୍ଟ। ଆରେ ସମସ୍ତି ସର୍ ନକୁରେ, ସମସ୍ତି ସର୍ ନକୁ। ଆଗକୁ ଯିବା, ଜିତେନ୍ଦ୍ର ସିଂ ଦେଖିବା। ରୁହ, ଆଉ କ'ଣ ଭେରାଇଟିର କ୍ୱେଶ୍ଚନ୍ ଅଛି ଟିକେ ଦେଖିଦେବା। ଚାଲ ଚାଲ ଚାଲ, ଆକ୍ଟିଭ ପ୍ୟାସିଭ ଭଏସ୍ ତ କରିପାରିବ। ଟିକେ ଭୋକାବ୍ସର କ୍ୱେଶ୍ଚନ୍ସ ଅଛି କି ନାହିଁ? ଭୋକାବ୍ସ। ଚାଲ ଭୋକାବ୍ସ ଗୁଡ଼ିଏ ଆସ। ରିଭିୟର ପିଲାମାନେ, ରିଭିୟରର ସିନୋନିମ୍ କ'ଣ ହବ କୁହ? ଡେସ୍ପାଇଜ୍, ସ୍କର୍ନ, ରେସ୍ପେକ୍ଟ, ଡିସରିଗାର୍ଡ। ଟିକେ ଭୋକାବ୍ସକୁ ଯିବା, ମଜା ଆଡ଼କୁ, ମଜା ମସ୍ତି ଆଡ଼କୁ ଟିକେ ଯିବା। ଚାଲ ଆନ୍ସର ଦିଅନ୍ତୁ ସମସ୍ତେ, କ୍ଲାସକୁ ଲାଇକ୍ କର ପିଲାମାନେ। ଭୋକାବ୍ସ ସେଇ ନାହିଁ, ଆଉ କ'ଣ ଅଛି ସାର୍ କରନ୍ତୁ। ଭୋକାବ୍ସ କରିବାରେ ବାବା ଟେନସନ୍ लेने का नहीं ବ୍ରୋ। ଆନ୍ସର କରନ୍ତୁ ଜଲ୍ଦି ଜଲ୍ଦି, ସମସ୍ତଙ୍କ ରେସ୍ପନ୍ସ ଦେଖିବା ମାନେ। ସିନୋନିମ୍ ପିଲାମାନେ କହିଛି ରିଭିୟର, ରିଭିୟରର ପିଲା ରିଭିୟରୁ ରିଭରେନ୍ସ ପିଲାମାନେ ଆପଣମାନଙ୍କର ହୁଏ। ଆନ୍ସର କରନ୍ତୁ। ଡେସ୍ପାଇଜ୍, ଡେସ୍ପାଇଜ୍ ମାନେ ଘୃଣା ପିଲାମାନେ, ଡେସ୍ପାଇଜ୍, ହେଟ୍। ୟା ପାଇଁ ଗୋଟେ ସୁନ୍ଦର ଆପଣମାନଙ୍କର ଫ୍ରେଜାଲ ଭର୍ବ ଆସେ, ବହୁ ବହୁତ ଥର ଆସିଲାଣି, look down upon, look down upon ପିଲାମାନେ ଏଇଟା। ତା ସହିତ ଏଇ ଲୁକ୍ ରିଲେଟେଡ୍, ଲୁକ୍ରୁ ପିଲାମାନେ ଲୁକ୍ ଇଣ୍ଟୁ, ସର୍ଚ୍ଚ ପିଲାମାନେ, investigate, look into, look for, search ପିଲାମାନେ, ହଜିଯାଇଥିବା ଜିନିଷକୁ ଖୋଜିବା। ତା ସହିତ ଆଉ ଗୋଟେ ପିଲାମାନେ ଆସିଛି ଲୁକ୍ ଅପ୍। ଏଇଥର ସିଜିଏଲ୍ ମେନ୍ରେ ଆସିଥିଲା, ସିଜିଏଲ୍ ମେନ୍ରେ ଆସିଥିଲା ଲୁକ୍ ଅପ୍ ପିଲାମାନେ, ଗୋଟେ ଫ୍ରେଜାଲ ଭର୍ବ ଥିଲା। ଲୁକ୍ ଅପ୍ ମିନ୍ସ ପିଲାମାନେ ସର୍ଚ୍ଚ କରିବା, ସର୍ଚ୍ଚ କରିବା ଏବଂ ଡିକ୍ସନାରୀରୁ ୱାର୍ଡ ସର୍ଚ୍ଚ କରିବା ସେନ୍ସରେ ଲୁକ୍ ଅପ୍କୁ ୟୁଜ୍ କରାଯାଏ। ଯେ କୌଣସି ୱାର୍ଡକୁ ଆମେମାନେ ଡିକ୍ସନାରୀରୁ ସର୍ଚ୍ଚ କରୁଛନ୍ତି, at that case guys look ଫର୍କୁ use କରିବନି। ହଜି ଯାଇଥିବା ଜିନିଷକୁ ଖୋଜିବା ସେଇଟା ଲୁକ୍ ଫର୍, ଡିକ୍ସନାରୀରୁ ୱାର୍ଡ ଖୋଜିବା ହେଲା, କୌଣସି ୱାର୍ଡର ମିନିଂ ଦେଖିବା, that is look up, that is look up. ବୁଝା ପଡ଼ିଲା? ଏ ଜିନିଷକୁ ଦେଖିବ ଟିକେ। ଚାଲ ତ ଆନ୍ସର ପିଲା ସ୍କର୍ନ ମାନେ ଯୋଉଟା ଫିଅରଫୁଲ୍, ଭୟଙ୍କର ପିଲାମାନେ ଯୋଉଟା ହେଲା। ଡିସରିଗାର୍ଡ ନୁହଁ, ସ୍କର୍ନ ନୁହଁ, ଡେସ୍ପାଇଜ୍ ଘୃଣା କରେ, ରେସ୍ପେକ୍ଟ। ରିଭିୟର ମିନ୍ସ କ'ଣ? ହୋମେଜ୍, ରେସ୍ପେକ୍ଟ, ହୋମେଜ୍, ଶ୍ରଦ୍ଧାଞ୍ଜଳି ଦେବା, ବୁଝିପାରୁଛ? ରେସ୍ପେକ୍ଟ ଦେବା, that is of great respect, okay, reverence. ଇଣ୍ଟ୍ରିପିଡ୍ ର ସିନୋନିମ୍ ପିଲାମାନେ ପଚାରିଲେ, ଆନ୍ସର କଲ ଇଣ୍ଟ୍ରିପିଡ୍, ଟିମିଡ୍, ଫିଅରଫୁଲ୍, କାୱାର୍ଡଲି, ବ୍ରେଭ୍। କାୱାର୍ଡଲିକୁ ଦେଖିଲେ ତ ମନ ଭିତରେ ମୋର ଗୋଟେ ବଢ଼ିଆ କ୍ୱେଶ୍ଚନଟେ ଆସେ, ଆଉ ବଢ଼ିଆ କ୍ୱେଶ୍ଚନଟେ ଆସେ, ଆଉ ଯୋଉଟା ଏକ୍ଜାମିନର ଆପଣମାନଙ୍କୁ ଚକମାଚୁର ଯୋଉ କ୍ୱେଶ୍ଚନଟେ କରିଦିଏ, ସେଇ କଥାଟି ମୋ ମନ ଭିତରକୁ ଆସେ। ଆଉ ଚାଲ ଆନ୍ସର କରନ୍ତୁ, ସମସ୍ତଙ୍କ ରେସ୍ପନ୍ସ ଦେଖିବି। ଚାଲ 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 ଆନ୍ସର କରନ୍ତୁ ବନ୍ଧୁଗଣ। ଶିବଶଙ୍କର ନନ୍ଦୀ ହେଇଯାଇଛ କି ତୁମେ ଛନ୍ଦି? ଏଲଟିଆର୍ ମେନ୍ର ପିଲା ସବୁ ଗଲେ କାହାନ୍ତି ଗଲେ? ଏଲଟିଆର୍ ମେନ୍ ପିଲାମାନଙ୍କ ପାଇଁ ଏଇଟା ଗୋଟେ ରିଭିଜନ ସେସନ୍ ପିଲାମାନେ, ଆର୍ଟ୍ସ ପିଲାମାନଙ୍କ ପାଇଁ। ପଢ଼ନ୍ତୁ ବାବାମାନେ, ବହୁତ ବଢ଼ିଆ ସେ ଆପଣଙ୍କୁ ପଢ଼ାଯାଇଛି, ସବୁ ଜିନିଷ କମ୍ପ୍ଲିଟ୍ ହେଇଛି, କଭର କରାହେଇଛି। ଚାଲ କ'ଣ ପିଲାମାନେ? ଟିମିଡ୍, ଟିମିଡ୍ ମିନ୍ସ ପିଲାମାନେ ଯୋଉଟା କାୱାର୍ଡଲି, ଭୟାଳୁ ପିଲାମାନେ, ଭୟକୁଳ ଯୋଉଟା ସିନୋନିମ୍ ଇଣ୍ଟ୍ରିପିଡ୍। ଇଣ୍ଟ୍ରିପିଡ୍ ପିଲାମାନେ ଆପଣଙ୍କର ବ୍ରେଭ୍, କାଇଭାଲରସ୍, ଏ ତିନିଟା ସାରର ଅର୍ଥ ପୁରା ମିନିଂ ସମାନ। କେମିତି ଅପସନ୍ ଏଲିମିନେଟ୍ ଦେଖ, ଟିମିଡ୍ ମାନେ ବି ଡରିବା, ଫିଅରଫୁଲ୍ ଡରିବା, କାୱାର୍ଡଲି ମାନେ ବି ଡରିବା। ଅଲମୋଷ୍ଟ ତିନିଟା ସାର ମିନିଂ ସମାନ। ତାମାନେ ତିନିଟା ସାର ତ ୱାର୍ଡ ୟା ପାଇଁ ଆସିବେନି, ତିନିଟା ସାର ସମାନ ସିନୋନିମ୍, ତାମାନେ ଏଇଟା ଆସିବ ବ୍ରେଭ୍। ବ୍ରେଭ୍ ମାନେ ଗ୍ୟାଲେଣ୍ଟ ପିଲାମାନେ, ଗ୍ୟାଲେଣ୍ଟ, ଗ୍ୟାଲେଣ୍ଟ୍ରି ଆୱାର୍ଡ ପିଲାମାନେ ଦିଆଯାଏନି, ଗ୍ୟାଲେଣ୍ଟ୍ରି ଆୱାର୍ଡ ସୋଲଜର୍ସ ମାନଙ୍କୁ କାହିଁ ସାହସିକତାର ଆୱାର୍ଡ ପିଲାମାନେ, ବ୍ରେଭ୍ ପିଲାମାନେ ଯୋଉଟାକୁ ବ୍ରେଭେରୀ, କାଇଭାଲରସ୍। ୟା ପାଇଁ ଗୋଟେ ସୁନ୍ଦର ୱାର୍ଡ ଆସେ କାଇଭାଲରସ୍ ପିଲାମାନେ, ଏ ଜିନିଷକୁ ଦେଖିବ କାଇଭାଲରସ୍ ପିଲାମାନେ। ଏଇଠି ଗୋଟେ କନସେପ୍ଟ ଡିସ୍କସନ୍ କରିଦେବି ଗ୍ରାମାରର, ଏଇ ଯେଉଁ କାୱାର୍ଡଲିକୁ ନେଇକି ଗୋଟିଏ କନସେପ୍ଟ ଡିସ୍କସନ୍ କରିଦେବା କି? ଯଦି ଆପଣମାନେ ହଁ କହିବେ ତାହେଲେ ଡିସ୍କସନ୍ କରି, କିନ୍ତୁ ବଢ଼ିଆ କନସେପ୍ଟ ଏକ୍ଜାମ୍ରେ ଆସେ ଆଉ ପିଲାମାନେ ଭୁଲ କରନ୍ତି। ଯଦି ନାଇଁ କହିବେ କ୍ୱେଶ୍ଚନ୍କୁ ଆଗକୁ ଆମେ ଯିବା। ୱିଟି, ୱିଟିର ପିଲାମାନେ ଆଣ୍ଟୋନିମ୍, ୱିଟି ନା ସୁଇଟି? Opposite, fashionable, stupid, interesting, smart. Answer କର ପିଲାମାନେ ୱିଟି। ଚାଲ ସମସ୍ତ ରେସ୍ପନ୍ସ। ଶୁଭମ ଗୁରୁ, ସ୍ନେହାଶିଷ, ଆରେ ବାବା ଗୁରୁ କ'ଣ ସାଙ୍ଗ, ପାଠ ଭଲସେ ପଢ଼। ବେଷ୍ଟ ୱିସେସ୍ ଅଲୱେଜ୍ ଆପଣଙ୍କ ସହିତ ଅଛି, ସବୁବେଳେ ରହିଥିବ। ଆପଣମାନେ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ବଢ଼ିଆ ସେ ପଢ଼ନ୍ତୁ ପିଲାମାନେ। ଯାହା ବି ଇଂଲିଶ ଗ୍ରାମାର ଏନି ଡାଉଟ୍ ପିଲାମାନେ ଧରିକି ଆସନ୍ତୁ, ହେଲା। ଚାଲ ୟେସ୍ ସାର୍ କୁହନ୍ତୁ, ତାହେଲେ କହିଦେବା। ଆଉ ଚାଲ ଆପଣଙ୍କର ଯେହେତୁ ଇଣ୍ଟରେଷ୍ଟ ଅଛି ତାହେଲେ କହିବା। ଚାଲ ୱିଟି ଆଗେ ଏଇଟା ସାରିଦେବା। ଅପୋଜିଟ୍ ପିଲାମାନେ ଆଣ୍ଟୋନିମ୍ ନିମ୍, ଏଇଠି ଦେଖ ଖେଳଟା ହେବ। ନିମ୍ ପିଲାମାନେ, ନିମ୍ର ମାନେ ହେଉଛି ନେମ୍। ଟିକେ ଭିତରକୁ ଯଦି ଯିବା, ନିମ୍ର ଅର୍ଥ ହେଲା ଯୋଉଠି ଯୋଉଠି ଏ ରୁଟ୍ର ଅର୍ଥ ହେଲା ନେମ୍ ପିଲାମାନେ। ଏଇ ନିମ୍ରୁ ହୁଏ synonym, similar word, antonym opposite word. ଏଇଠୁ ଆସେ ହୋମୋନିମ୍, ତାମାନେ ଯୋଉ ଦୁଇଟା ୱାର୍ଡ ପ୍ରୋନାଉନ୍ସ ସମାନ ହେଉଥିବ କିନ୍ତୁ ତାଙ୍କର କ'ଣ ଯୋଉ ମିନିଂ ଡିଫରେଣ୍ଟ ଥିବ, ହୋମୋନିମ୍, ପାରୋନିମ୍। ବୁଝିପାରୁଛ? This is ଭୋକାବ୍ସ ପିଲାମାନେ।
ଭୋକାବ୍ସ ଗେମ୍। ଆପଣ ଆମେମାନେ ପଢ଼ିବା ୱେ ଜାଣିନାହାନ୍ତି, ଆମେମାନେ ଖାଲି ଘଷୁଛନ୍ତି। ଥୋଡ଼ି ନା ଭାଇ ଗୋଟେ ଡିକ୍ସନାରୀକୁ କେହି ଘୋଷି ପାରିବ? ବୁଝିପାରୁଛ? Love you Guruji, love you brother, love you, love you, always love you. ଚାଲ, GM Krishna, I love you sir for everything. ଧନ୍ୟବାଦ, ଲଭ୍ you brother. ଚାଲନ୍ତୁ ଆଗକୁ ଯିବା। ଫ୍ୟାସନେବୁଲ୍ ନୁହଁ ବାବା, ମାନେ ଫ୍ୟାସନେବୁଲ୍, ଏଣ୍ଟରଟେନିଂ ଏଗୁଡ଼ା ନୁହଁ। ୱିଟି, ୱିଟିର ଅପୋଜିଟ୍ ହେଉଛି ଆପଣଙ୍କର। ୱିଟି ମାନେ କ'ଣ? ୱିଟି ମାନେ ହେଉଛି ଚାଲାକ ପିଲାମାନେ, ଯେଉଁଟା କ୍ଲେଭର, କ୍ଲେଭର ପିଲାମାନେ, ଚାଲାକ ଚତୁର ଯେଉଁଟା, ବୁଝିପାରୁଛ? ଇଣ୍ଟରେଷ୍ଟିଂ ନୁହଁ, ସ୍ମାର୍ଟ ନୁହଁ। ତେଣୁକରି ୟାର ଅପୋଜିଟ୍ଟା କେଉଁଟା? ସ୍ମାର୍ଟ। ୱିଟି ମାନେ ହେଉଛି ସ୍ମାର୍ଟ, କ୍ଲେଭର, ଏ ଜିନିଷକୁ ଦେଖାଏ। ଅପୋଜିଟ୍ ହେଲା ଷ୍ଟୁପିଡ୍, ବୋକା, ଫୁଲିସ୍ ଯେଉଁଟା, ଷ୍ଟୁପିଡ୍ ପିଲାମାନେ, ବୋକା ହେଲା। ଚାଲନ୍ତୁ ଆଉ କ'ଣ ଦେଲା? ଏନଲାର୍ଜ ପିଲାମାନେ, ଆଣ୍ଟୋନିମ୍। ଏଇଟା ଗୋଟିଏ ସେକେଣ୍ଡ କହିବ। ଏନଲାର୍ଜ, ବଡ଼ କରିବା। ଅପୋଜିଟ୍ ଡିମିନିସ୍ ହେବ, ଏଣ୍ଟାୟାର ହେବ, ଡିମିନିସ୍ ଦୁଇଥର ଦେଇଛି ଭାଇ। ଆସିଲିରେଟ୍, ଆସିଲିରେଟ୍ ମିନ୍ସ ଗୋଟେ ପ୍ରୋସେସକୁ ବଢ଼େଇ ଦେବା ପିଲାମାନେ, ତାର ଇଣ୍ଟେନ୍ସିଟିକୁ ବଢ଼େଇ ଦେବା, ଆସିଲିରେଟ୍ କରିବା। ଏଇଟା ଆଦୌ ନୁହଁ, ଡିମିନିସ୍ ହିଁ ହେବ। ଏନଲାର୍ଜ ମାନେ ବଡ଼ କରିବା, ଯେଉଁଟାକି ମ୍ୟାସିଭ୍ ପିଲାମାନେ, ମ୍ୟାସିଭ୍, ହ୍ୟୁଜ୍। କଥାକୁ ବଡ଼ କରିବା ଏକ୍ଜାଗରେଟ୍। କଥାକୁ, ଗୋଟେ ଛୋଟ କଥାକୁ ଅତିରଞ୍ଜିତ କଲର ମାରିକି ପିଲାମାନେ କଥା କହିବା, ଏକ୍ଜାଗରେଟ୍ ସେଇଟା ପିଲାମାନେ। ଓକେ, ତ ଅପୋଜିଟ୍ଟା ଡିମିନିସ୍ ପିଲାମାନେ, ରିଡ୍ୟୁସ୍ ଯେଉଁଟା ଡିମିନିସ୍। ଅପସନ୍ ଏ ଆଉ ସି ସମାନ ଅଛି, ରିଡ୍ୟୁସ୍, ମିନିମାଇଜ୍ ହେଲା। ଚାଲନ୍ତୁ, ଲେଟ୍ ଦ କ୍ୟାଟ୍, ମୋତେ କହିଲ ୟାର ମିନିଂ କ'ଣ? Let the cat out of the bag, ଏ ଇଡ଼ିୟମ୍ସର ମିନିଂ କ'ଣ ମୋତେ ପିଲାମାନେ କହିଲ? ଏ ଇଡ଼ିୟମ୍ସର ମିନିଂ କ'ଣ? Let the cat out of the bag. ଚାଲ ଆନ୍ସର କଲ ପିଲାମାନେ, ଜଲ୍ଦି ଜଲ୍ଦି ସମସ୍ତ ରେସ୍ପନ୍ସ। ଶକ୍ତି ରଞ୍ଜନ ପୃଷ୍ଟି, ଯାହା ହଉ ଆପଣ ଆସିଲେ ଦୀର୍ଘ ସମୟ ପରେ। ଆପଣମାନଙ୍କର ବିଦ୍ୟାକରର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଦେଖା ହେଇଛି ପିଲାମାନେ, କାରଣ ପ୍ଲସ୍ରେ ମୋର ବହୁତ ସାରା କ୍ଲାସେସ୍ ରହିଯାଉଛି, ସେଥିପାଇଁ ବିଦ୍ୟାକର ୟୁଟ୍ୟୁବ୍ରେ କ୍ଲାସ୍ କମିଯାଉଛି। ହଉ, ଲାଷ୍ଟ ୱିକ୍ I think ଗୋଟେ କେତେ କ୍ଲାସ୍ ହେଇଥିଲା ବୋଧେ। ଚାଲନ୍ତୁ, କିନ୍ତୁ କାଲି ପିଲାମାନେ ଆପଣଙ୍କର ଏଗେନ୍ ରାତି 9ରେ ବଛା ବଛା କ୍ୱେଶ୍ଚନ୍, ଏବଂ ଯେଉଁମାନେ ଲେଟ୍ରେ କନେକ୍ଟ ହେଇଛନ୍ତି ମୁଁ ତାଙ୍କୁ କହିବି, ପ୍ରଥମରୁ ବଢ଼ିଆ ବଢ଼ିଆ ଏଇ କ୍ଲାସ୍ର କନସେପ୍ଟ ଡିସ୍କସନ୍ କରିଛି, ତାକୁ ଯାଇକି ଦେଖିଦେବେ। ଯେଉଁ ପାଖରେ ଆପଣ କନେକ୍ଟ ହେଇଛନ୍ତି ତା ପୂର୍ବ ପାର୍ଟଟାକ ଯାଇକି ଦେଖିବେ ପିଲାମାନେ, ଦୟାପୂର୍ବକ ଦେଖିବେ ହେଲା। ଏବଂ କ୍ଲାସ୍ କେମିତି ଲାଗିଲା ଫିଡ଼ବ୍ୟାକ୍, ମୋଷ୍ଟ ଫିଡ଼ବ୍ୟାକ୍ ପିଲାମାନେ ଆପଣମାନେ ଯେମିତି ଦେବେ କମେଣ୍ଟ ସେକ୍ସନରେ ପିଲାମାନେ। ଆନ୍ସର କ'ଣ ହେବ? Let the cat out of the bag, ତାମାନେ ରିଭିଲ୍ ଏ ସିକ୍ରେଟ୍। କ୍ୟାଟ୍ଟିକୁ ବ୍ୟାଗ୍ ଭିତରୁ ବାହାର କରିଦିଅ, ତାମାନେ ଯାହା ଜାଣିଛ ସବୁ ଜଣେଇ ଦିଅ, ରିଭିଲ୍ ଦ ସିକ୍ରେଟ୍। ଆଉ କ'ଣ ପିଲାମାନେ, ୟା ପାଇଁ ଆଉ ଗୋଟେ ବି ଇଡ଼ିୟମ୍ସ ପିଲାମାନେ ୟୁଜ୍ ହୁଏ, କେହି କହିପାରିବେ? ୟା ପାଇଁ ଆଉ ଗୋଟେ ପିଲାମାନେ ଇଡ଼ିୟମ୍ସ ଆସେ, ଏନି ୱାନ୍? ଚାଲନ୍ତୁ, ସ୍ପିଲ୍ ଦ ବିନ୍ସ, ବଢ଼ିଆ ସ୍ନେହାଶିଷ, ଧନ୍ୟବାଦ ସାଙ୍ଗ। Spill the beans. On the fence question ଅଛି, କେହି ଦୌଡ଼ିବା ଦରକାର ନାହିଁ। ଅନ୍ the fence ୟାର ମିନିଂ କହିଲ ପିଲାମାନେ। He is on the fence, he is on the fence, ତାମାନେ ବାଡ଼ ଉପରେ ସେ ଅଛି, ନା ଏ ପାଖ ହେଇପାରୁଛି ନା ସେ ପାଖ ହେଇପାରୁଛି, ବୁଝିପାରୁଛ? ତାମାନେ ସିଏ ଏ ପାଖରେ ବି ସେ ପାଖରେ ବି, ଏ ପାଖରେ ବି ନାହିଁ ସେ ପାଖରେ ବି ନାହିଁ, ବୋଥ୍ ସାଇଡ୍ସ ହେଲା। ମଡେଷ୍ଟ ପିଲାମାନେ, ଆଣ୍ଟୋନିମ୍ କହିଲ। ମଡେଷ୍ଟ ସୁନ୍ଦର ୱାର୍ଡଟି, ଏକ୍ଜାମରେ ବହୁ ବହୁତ ଥର ଆସିଛି। ୟାର ଅପୋଜିଟ୍ ୱାର୍ଡ, ଆଣ୍ଟୋନିମ୍। ସମସ୍ତ ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖି। ମଡେଷ୍ଟ, ଅନହ୍ୟାପି, କନସିଟେଡ୍, ସଲେନ୍ ନା ଗ୍ଲମ୍ ପିଲାମାନେ, ସମସ୍ତ ରେସ୍ପନ୍ସ ଦେଖିବି। ମଡେଷ୍ଟ ମିନ୍ସ ପିଲାମାନେ କ'ଣ? ହମ୍ବଲ ହେଲା, ସିନସିୟର, ଅନେଷ୍ଟ, ଜେଣ୍ଟେଲ, ନମ୍ର, ଭଦ୍ର ଯୋଉଟା, that is ମଡେଷ୍ଟ ପିଲାମାନେ, that is ମଡେଷ୍ଟ ପିଲାମାନେ। ତାର ଅପୋଜିଟଟା ଅନହାପି ନୁହଁ, ସଲେନ୍ ନୁହଁ, ଗ୍ଲମ୍ ନୁହଁ, କନସିଟେଡ୍, ଛଳନାତ୍ମକ, ଛଳନା କରିବା ପିଲାମାନେ ଯୋଉଟା। ଆଉ ଗୋଟେ ସୁନ୍ଦର ୱାର୍ଡ଼ ଆସେ ଛଳନା କରିବା ପାଇଁ, ମାଇଣ୍ଡକୁ ଆସୁନି ପିଲାମାନେ, ପ୍ରତାରଣା କରିବା ଯୋଉଟା ପିଲା, ପ୍ରିଟେଣ୍ଡ, କନସିଟ୍, ପ୍ରିଟେଣ୍ଡ ହେଲା। ଚାଲନ୍ତୁ, ହସ୍ପିଟାଲିଟିର ଅପୋଜିଟ୍ କହିଲ ପିଲାମାନେ, ଆଣ୍ଟୋନିମ୍ ଅପୋଜିଟ୍। କମ୍ପ୍ଲେନ୍ କରିବା, କର୍ଡିଆଲିଟି, କୋଲ୍ଡନେସ୍, ରାଥଫୁଲ୍। ଆନ୍ସର ଦେଖିବି ସମସ୍ତଙ୍କର। ହସ୍ପିଟାଲିଟିର ଅପୋଜିଟ୍ ପିଲାମାନେ, କମ୍ପ୍ଲେନ୍ କରିବା। ହସ୍ପିଟାଲିଟି ମାନେ ତ କର୍ଡିଆଲ, ଏଇଟା ତ ସିନୋନିମ୍ଟା ତାର, ଏଇଟା ମାନେ ତ ସିନୋନିମ୍। ରାଥଫୁଲ୍, କର୍ଡିଆଲ ଏଗୁଡ଼ା ପିଲାମାନେ ୱେଲକମିଂ ନେଚର ପିଲା, welcome କରିବା, ୱେଲକମିଂ, that is ଏଇଟା ନୁହଁ। ତାମାନେ ଆନ୍ସର କୋଉଟା ପିଲାମାନେ? କମ୍ପ୍ଲେନ୍ ନୁହଁ, ଇଏ ନୁହଁ, ଅପସନ୍ ନମ୍ବର ସି ହେଲା କୋଲ୍ଡନେସ୍, ଅପସନ୍ ନମ୍ବର ସି ହେଲା କୋଲ୍ଡନେସ୍ ପିଲାମାନେ। ଓକେ, ବୁଝିପାରୁଛ? ଫ୍ଲାୱାର ଭାବୁଛ ନା କ'ଣ ପିଲାମାନେ? କାଲି ସମସ୍ତେ ଜଏନ୍ କରିବେ, କାଲି ରାତି 9ଟାରେ ସମସ୍ତଙ୍କ ସହିତ ପିଲାମାନେ ପୁଣି ଆଉଥରେ ଦେଖାହବ, ବୁଝିପାରୁଛ? ରାତି 9ଟା ମାନେ ପିଲାମାନେ ବିଦ୍ୟାକରର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, English grammar revision, any competitive exam, ସିଏ LTR main ପିଲା ହୁଅ, RI main ପିଲା ହୁଅନ୍ତୁ, ଇଣ୍ଟିଗ୍ରେଟେଡ୍ BEd ପିଲା ହୁଅନ୍ତୁ, ଯେଉଁମାନେ ସିଟି ଏକ୍ଜାମ୍ ଦେଉଛନ୍ତି ସେମାନେ ହୁଅନ୍ତୁ, ଓଡ଼ିଶା ପୋଲିସ SI ପିଲା ହୁଅନ୍ତୁ, ଏକ୍ସାଇଜ୍ SI ପିଲା ହୁଅନ୍ତୁ, any competitive exam, okay, irrespective of any competitive exam, you can follow this class, guys.
ଗ୍ୟାରେଣ୍ଟିର ସହିତ କହୁଛି, ଚ୍ୟାଲେଞ୍ଜ ମାରିକି କହୁଛି, ଓପନ୍ ପ୍ଲାଟଫର୍ମ ପିଲାମାନେ, ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କର ଏଇ ଇଂଲିଶ ଗ୍ରାମାର ସେସନ୍, ରାତି 9ଟାର ସେସନ୍। କାଲି ରାତି 9ଟାରେ ଏଗେନ୍ ବିଦ୍ୟାକରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହିତ ଦେଖାହେବ। ଆଶା କରିବି ଆପଣମାନେ କାଲିର କ୍ଲାସ୍ର ଲିଙ୍କକୁ ମଧ୍ୟ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। CHSL CHL NE ପରା କହିଲି ଭାଇ। ଆଉ 5ରୁ 10 କ୍ୱେଶ୍ଚନ୍ ହେବ ତାହେଲେ। ଯଦି 5ରୁ 10 କ୍ୱେଶ୍ଚନ୍ ହଉ କହୁଛୁ, ତାହେଲେ ହେବ। ବର୍ତ୍ତମାନ ଟିକେ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆଡ଼କୁ ଯିବା। ଅଛି କି ନାହିଁ, ଅଛି କି ନାହିଁ ଟିକେ ଚେକ୍ କରିବା ପିଲାମାନେ। ସ୍ପେଲିଂ କରେକ୍ସନ୍, ସବୁ ଭେରାଇଟିର କ୍ୱେଶ୍ଚନ୍ସକୁ କରିବା। ଟିକେ ଧୈର୍ଯ୍ୟ ଧର ପିଲାମାନେ, ଗୋଟିଏ ସେକେଣ୍ଡ। କେହି କ୍ଲାସ୍ ଛାଡ଼ିକି ଯିବା ଦରକାର ନାହିଁ ପିଲାମାନେ। ବଢ଼ିଆ ବଢ଼ିଆ ଜିନିଷ ଅଛି ଭାଇ, ପଢ଼େଇଲେ ଇଂଲିଶ ଗ୍ରାମାର ସରିବନି ରେ ବାବା। ଏତେ ଜିନିଷ ଅଛି, ଏତେ କନସେପ୍ଟ, ପଢ଼େଇଲେ ବାବା କେତେବେଳେ ସରିବନି। ଚାଲ, ଆନ୍ସର କଲ ପିଲାମାନେ। There has not been dash rain this year. Too many rain, sufficient, great rain, significant rain this year. Answer କଲ କ'ଣ ହବ? କଣ୍ଟେକ୍ସଟ ବେସ୍ଡ କ୍ୱେଶ୍ଚନ୍। କିଛି ପିଲାଙ୍କର ଜୀବନଟି ଏଇଠି ମୁଁ କ୍ୱେଶ୍ଚନ୍ ବାହାର କରିବା ଭିତରେ କିଛି ପିଲାମାନଙ୍କର ଜୀବନଟି ବାହାରିଗଲା। ଆଉ 60 କ୍ୱେଶ୍ଚନ୍ ବା କରିବା ସାର୍ ଅଲରେଡ଼ି ବାବାରେ 30 ଭଳିଆ କ୍ୱେଶ୍ଚନ୍ ଆମେ କରିସାରିଲେଣି। 60 କ୍ୱେଶ୍ଚନ୍ କରିବାଟା ମ୍ୟାଟର କରେନି, କ୍ୱାଣ୍ଟିଟି କ୍ୱେଶ୍ଚନ୍ ମ୍ୟାଟର କରେନି, କ୍ୱାଲିଟି ମ୍ୟାଟର୍ସ ପିଲାମାନେ। Quality matters, not quantity. ବୁଝିପାରୁଛୁ ସାଙ୍ଗ? Quality matters, not quantity. Quality matter କରେ, କ୍ୱାଣ୍ଟିଟି ନାହିଁ। ଯେତିକି ବୁଝୁଛୁ ଭଲସେ ବୁଝ, ରୁଲ୍ ନାହିଁ। ରୁଲ୍ କହିକି ସାରିଲୁ। 60ଟା କ'ଣ ପାଇଁ? 60 ମିନିଟ୍ରେ 100ଟା କ୍ୱେଶ୍ଚନ୍ ହେଇଯାଇଥାନ୍ତା, 100ଟା କ୍ୱେଶ୍ଚନ୍ ହେଇଥାନ୍ତା ଭାଇ ଦୌଡ଼େଇକି କରିଥିଲେ ମୁଁ। ଆଉ ମୋ ଭଏସ୍ ଏମିତି ଭାଇ ବହୁତ ସ୍ପିଡ୍। ସାର୍, SSB TGT Sanskrit ପାଇଁ କ୍ଲାସ୍ ହେଲାଣି କି? ଆପଣ ହେଲ୍ପଲାଇନ୍ ନମ୍ବରରେ ଆମର କଲ୍ କରନ୍ତୁ, ସିଏ ଆପଣଙ୍କୁ ଗାଇଡ଼ କରିଦେବେ। ସାଂସ୍କ୍ରିଟ ପାଇଁ ହେଲାଣି କି ନାହିଁ ସିଏ ଆପଣଙ୍କୁ ଇନଫର୍ମ କରିଦେବେ। ଏଇ ନମ୍ବର 8093073341। ଓକେ, ଚାଲ ଆନ୍ସର ଦେଖିବି ସମସ୍ତଙ୍କର ପିଲାମାନେ। ଚାଲନ୍ତୁ, ଟୁ ମେନି ପିଲାମାନେ, ଗୋଟେ ହେଲା ଟୁ ମେନି ଆଉ ଗୋଟେ ମେନି ଟୁ, ଏଗୁଡ଼ାକର ପିଲାମାନେ ପ୍ରଶ୍ନ ହିଁ ନାହିଁ। ଡ୍ୟାସ୍ ରେନ୍ ଅନକାଉଣ୍ଟେବୁଲ୍ ନାଉନ୍ ପିଲାମାନେ, ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ କ'ଣ ଭାଇ ଏଠି ମେନି ଆସିବ? ମେନିଟା ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ପାଇଁ। ଗ୍ରେଟ୍ ରେନ୍ ନୁହଁ ପିଲାମାନେ, ସିଗ୍ନିଫିକାଣ୍ଟ ରେନଫଲ୍, ସିଗ୍ନିଫିକାଣ୍ଟ ରେନଫଲ୍ ହୁଏ ନା କି ରେନ୍ ପିଲାମାନେ। ସଫିସିଏଣ୍ଟ ରେନ୍। କନୋଟେସନ୍ ଗୋଟେ ଅଛି ପିଲାମାନେ, କନୋଟେସନ୍। ଏଗୁଡ଼ାକ ଭାଇ ପାଠ ବୁଝିପାରିଲ, ଆଉଟ୍ ଅଫ୍ the box, ଯେଉଁଗୁଡ଼ାକରୁ ଦୁଇ ଚାରିଟା କ୍ୱେଶ୍ଚନ୍ ପ୍ରତ୍ୟେକ ଏକ୍ଜାମରେ ଆସେ ଆଉ ଯେଉଁଥିରେ ସେ ପିଲାଙ୍କୁ ଏଲିମିନେଟ୍ କରେ, ବାହାର କରେ ଏକ୍ଜାମରୁ। ଓକେ, ଚାଲ 250 ଲାଇକ୍ ଗୋଟେ ହେଇଯାଉ, ଆଉ ମାତ୍ର 500ଟି ଲାଇକ୍, 250 ଲାଇକ୍ କର, କ୍ଲାସ୍କୁ ଆମେ ଏଣ୍ଡ କରିବା। ପପୁଲ ଭାଇ ଏପଟେ ହାରିଗଲେଣି, ବୁଝିପାରୁଛ ପିଲାମାନେ? ବୋଉ ବୁଟୁ ଭୂତ ଦେଖିଲା ପରେ ପପୁଲୁ ହାରିଗଲେ। ବୋଉ ଏ ବୋଉ, ମୁଁ ପାତ ବୁଟୁ। ଏଇଭଳିଆ ତ ପିଲାମାନେ ଟିକେ ଟିକେ ବିକଳମି କ୍ଲାସ୍ରେ ମଜାମସ୍ତି ନ କଲେ ଭଲ ଲାଗିବନି ଆଉ, ବୁଝିପାରୁଛ? अरे समस्ती सर नकुरे धनुष किधर गया था तू, इतना लेट काहे? ସାର୍ OAVS ପାଇଁ ବି ଏଇଟା ବି। ଆରେ ବାବା, OAVS ରେ କ'ଣ ଟେନ୍ସ ମାନେ ଅଲଗା, ମୋଡାଲ ମାନେ ସେଠି କ'ଣ ଅଲଗା? ହଁ, ବୁଝିପାରୁନ? ଇଂଲିଶ ଗ୍ରାମାର ସମାନ ଭାଇ, କନସେପ୍ଟ ବୁଝିବା ଦରକାର। Way of asking question different, ଆପଣଙ୍କ ଲେବୁଲ କ୍ୱେଶ୍ଚନର ଡିଫରେଣ୍ଟ ଏକ୍ଜାମକୁ ନେଇକି, ବଟ୍ କନସେପ୍ଟ ସବୁବେଳେ ସମାନ ଥାଏ। ବୁଝା ପଡ଼ିଲା ପିଲାମାନେ ସମସ୍ତଙ୍କୁ? ଯେତେ ସବୁ ମୋର ଭାଇ ଭଉଣୀମାନେ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ପିଲାମାନେ କହିବି, ସାର୍ ପ୍ଲିଜ୍ ପ୍ରେପୋଜିସନାଲ ଫ୍ରେଜ୍ କାଲି ଶକ୍ତି ରଞ୍ଜନ ପୃଷ୍ଟି, କାଲି ପ୍ରେପୋଜିସନାଲ ଫ୍ରେଜ୍ ପଢ଼େଇଦେବି ନା ଆଜି ପଢ଼େଇଦେବି କହୁଛୁ ସାଙ୍ଗ ତୁ? ନା ତୁ କ୍ୟା ଚାହତା ହେ ବୋଲ, ଆଜି ଡିସ୍କସନ୍ କରିଦେବି ନା କାଲି ଡିସ୍କସନ୍ କରିବି? ଯଦି ତୁମେ କହିବ ସମସ୍ତେ ସାର୍, ସେ ଭାଇ ଜଣକ ପଚାରୁଛନ୍ତି ପ୍ରେପୋଜିସନାଲ ଫ୍ରେଜ୍, ଯଦି ଆପଣମାନେ କହିବେ ସାର୍ ଏଇଟା ଆଜି, ତାହେଲେ ବର୍ତ୍ତମାନ, ଯଦି ଆପଣମାନେ କହିବେ ସାର୍ କାଲି ରାତି 9ରେ, ତାହେଲେ କାଲି ରାତି 9ରେ ଦେଖାହବ ପ୍ରେପୋଜିସନାଲ ଫ୍ରେଜ୍। क्या बोलतीस? तो चलिए शुरू करते हैं। बा ସ୍ନେହାଶିଷ, ତୁ ବୋଧେ ଛାଡ଼ିବୁନି ଆଜି, ତୁ ବୋଧେ ମୋତେ ଛାଡ଼ିବୁନି ସାଙ୍ଗ। ଚାଲ ସାଙ୍ଗ ଦେଖ, ମୁଁ ସିମ୍ପଲ କଥା କହିଲି, ଦେଖ ଲାଇଟଲି କହୁଛି, ଭଲସେ ବୁଝ। ମୁଁ ଲେଖିଲି ପିଲାମାନେ ସିମ୍ପଲ ଭାବରେ ଦେଖ, there is a book on the table. ଦେଖ ସାଙ୍ଗ ଭଲସେ, ଏଇଠି ଗୋଟେ ପାର୍ଟ ଅଛି, ଭଲସେ ଦେଖ, ଅନ୍ the table. ପ୍ରେପୋଜିସନର କାମ କ'ଣ? ଦୁଇଟା ୱାର୍ଡକୁ ସେ ଲିଙ୍କ କରେ, ଏଟା ଗୋଟେ linking word, relating word. On the table, ଏଇଟା ହେଲା ଏଇଠି ପ୍ରେପୋଜିସନାଲ ଫ୍ରେଜ୍। କ'ଣ ସାର୍ ପ୍ରେପୋଜିସନାଲ ଫ୍ରେଜ୍? ତମେ ଜାଣିଛ ସବୁବେଳେ, ଶକ୍ତି ଭାଇ ଭଲସେ ଦେଖ, ପ୍ରେପୋଜିସନ ତାପରେ ତାର ଅବଜେକ୍ଟ ନିଏ। ସବୁବେଳେ ଦୁଇଟା ଜିନିଷ ତାପରେ ତାଙ୍କର ଅବଜେକ୍ଟ ନିଅନ୍ତି, ଗୋଟେ ଟ୍ରାନଜିଟିଭ ଭର୍ବ ତାପରେ ଅବଜେକ୍ଟ ନିଏ, ଆଉ ଗୋଟେ ତୋର ସାଙ୍ଗ ପ୍ରେପୋଜିସନ ତାପରେ ଅବଜେକ୍ଟ ନିଏ, ଆଉ ଗୋଟେ ହେଲା ପ୍ରେପୋଜିସନ ତାପରେ ପିଲାମାନେ ଅବଜେକ୍ଟ ନିଏ। ହେଲା ତ? ବର୍ତ୍ତମାନ ଟପିକ୍ ଅଫ୍ କନସର୍ନ ପିଲାମାନେ କ'ଣ? ପଏଣ୍ଟ ଅଫ୍ କନସର୍ନ ହେଲା ଆପଣମାନଙ୍କର ଏଇ ଯେଉଁ preposition plus object, preposition plus object on, ତାପରେ ତାର ଅବଜେକ୍ଟ ପିଲାମାନେ କିଏ? ଟେବୁଲ। ଏବଂ ତମେ ଜାଣିଛ ଅବଜେକ୍ଟ ଜାଗାରେ କିଏ ଆସିବ?
ନା ସବଜେକ୍ଟ ଜାଗାରେ ଯିଏ ଆସେ ନାଉନ୍ ଆସିବ, ନହେଲେ ପ୍ରୋନାଉନ୍ ଆସିବ। ନାଉନ୍ ହଉ, ପ୍ରୋନାଉନ୍ ହଉ, ହେଲା, ଏଗୁଡ଼ାକ ଆସିବେ ମୋର ଅବଜେକ୍ଟ ଜାଗାରେ। ନାଉନ୍ ପୂର୍ବରୁ ଆର୍ଟିକଲ ବସିପାରିବ, ଆଡଜେକ୍ଟିଭ ବସିପାରିବ। ହଁ ସାର୍, ବସିପାରିବ। ଆଚ୍ଛା, ବସିଛି ଏଥିପାଇଁ ଅନ୍ the table ପିଲାମାନେ, ଏଇଟା ଆମର ଏଠି ପ୍ରେପୋଜିସନାଲ ଫ୍ରେଜ୍ ହୁଏ। କ'ଣ ପିଲାମାନେ? Preposition plus object is equal to prepositional phrase. ଏବଂ ଏଇ ପ୍ରେପୋଜିସନାଲ ଫ୍ରେଜ୍ଟି ଦୁଇଟା ଆକାରରେ। ସବୁଠାରୁ ବଡ଼ ଜିନିଷ ହେଲା ପିଲାମାନେ ଏଇଟା, ଯୋଉଟା ପିଲାମାନେ ପଢ଼ନ୍ତିନି। ପ୍ରେପୋଜିସନାଲ ଫ୍ରେଜ୍ ଦୁଇଟା ଆକାରରେ କାମ କରେ। ଆଇଦର ଇଏ ଆଡଜେକ୍ଟିଭ ଆକାରରେ ରୋଲ୍ ପ୍ଲେ କରେ ସାଙ୍ଗ, ନହେଲେ ତୋର ଆଡଭର୍ବ ଆକାରରେ ରୋଲ୍ ପ୍ଲେ କରେ। ଆଇଦର ଆଡଜେକ୍ଟିଭ ଆକାରରେ ରୋଲ୍ ପ୍ଲେ କରିବ, ନହେଲେ ଆଡଭର୍ବ ଆକାରରେ ପିଲାମାନେ ରୋଲ୍ ପ୍ଲେ କରିବ। କେମିତି ସାର୍? କେମିତି କଥା ହେଉଛି ସେଇଟା। ତୁ ମୋତେ କହ, "There is a book." ମୁଁ କହିବି ବହିଟା କୋଉଠି ଅଛି? ଏଇଟା କାହାର ରିପ୍ଲାଇରେ ଆସିବ ରେ ବାବା? Where is the book? Where ରିପ୍ଲାଇରେ ଆସିବ ମୋର ଅନ୍ the table answer. ଯଦି ମୁଁ ହ୍ୱେୟାର ଲଗେଇକି ପ୍ରଶ୍ନ କରିବି, ତାହେଲେ ଆନ୍ସର ମୋର ଆସିବ ଅନ୍ the table. ବହିଟା କୋଉଠି ଅଛି ନା ଟେବୁଲ ଉପରେ ଅଛି ସାଙ୍ଗ, ଏଇ ଆସିବ ତ। ଭଲସେ ବୁଝ ତାହେଲେ। ହ୍ୱେୟାର ହେଲା, ହୁଏନ୍ ହେଲା, ହାଉ ହେଲା, ହ୍ୱାଇ ହେଲା, ଏମାନଙ୍କର ରିପ୍ଲାଇରେ ଆମେ ଯେଉଁ ୱାର୍ଡ ପାଆନ୍ତି ତାକୁ ଆମେ କ'ଣ କୁହନ୍ତି? କୋଉ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ? ଆଡଭର୍ବ କୁହାଯାଏ। ହ୍ୱେୟାର, when, ହାଉ, ହ୍ୱାଇ ଏମାନଙ୍କର ରିପ୍ଲାଇରେ ଯେଉଁ ଆନ୍ସର ଆମେ ପାଆନ୍ତି, ସେ ସବୁ ୱାର୍ଡକୁ ଆମେ କ'ଣ କୁହନ୍ତି? ଆଡଭର୍ବ କୁହନ୍ତି। That means, my dear friends, here the phrase "on the table" is working as an adverb phrase or as an adverb. So this is how prepositional phrase can work as an adverb in a sentence. Secondly, sir, adjective ର ଗୋଟେ ଏକ୍ସାମ୍ପଲଟା ଦଉନାହାନ୍ତି। ସର୍ଟରେ କହିଦେଲି ତୋତେ ସାଙ୍ଗ, ଦେଖ, son in law, son in law. ଏଇଠି ଇନ୍ ଲଟା ମୋତେ କ'ଣ ତୁ କହ? ଇନ୍ ଲଟା କ'ଣ? ପ୍ରେପୋଜିସନାଲ ଫ୍ରେଜ୍। କାରଣ ପ୍ରେପୋଜିସନ, ତାପରେ ଦେଖ ତାର ଅବଜେକ୍ଟ ଆସିଛି, ଇଏ ହେଲା ପ୍ରେପୋଜିସନ। ପ୍ରେପୋଜିସନ ପରେ ଶକ୍ତି ଦେଖ, ଏଇଟା ତୋର କ'ଣ ଆସିଛି? ଅବଜେକ୍ଟ ଆସିଛି, ନାଉନ୍ ଆସିଛି, ଲଟା। What kind of law ବା which kind of. ଯେତେବେଳେ what kind of ବା which kind of ର କ୍ୱେଶ୍ଚନ୍ ଆମେ ପଚାରି ପାରିବା ନାଉନ୍ ସହିତ ଲଗେଇକି, ଯାହା ଆନ୍ସର ଆସେ ତାକୁ ଆମେ କୁହନ୍ତି ଆଡ୍। ଯେମିତି why, how, when, where reply ଯାହା ଆସେ adverb. What kind of, which kind of ଲଗେଇ କ୍ୱେଶ୍ଚନ୍ ପଚାରିଲେ ଆମକୁ ଯାହା ଆନ୍ସର ଆସେ, ସିଏ ଭାଇ ତୋର କ'ଣ? ଆଡଜେକ୍ଟିଭ। ବୁଝିପାରିଲୁ? ଦେଖ, କୋଉ ପ୍ରକାର ପୁଅ? ଜ୍ୱାଇଁ ପୁଅ। କୋଉ ପ୍ରକାର ଇନଲ? ଜ୍ୱାଇଁ ପୁଅ। କୋଉ ପ୍ରକାର ପୁଅ ନା ଜ୍ୱାଇଁ ପୁଅ। ତାହେଲେ ଏଇଟା ସନ୍ କ'ଣ? ଆଡଜେକ୍ଟିଭ, ସରି, ନାଉନ୍। ନାଉନ୍କୁ କ୍ୱାଲିଫାଇ କଲା କିଏ? କୋଉ ପ୍ରକାର ପୁଅ ନା ଜ୍ୱାଇଁ ପୁଅ, ଇନଲ। ତାମାନେ ଏଇଟା ମୋର କ'ଣ? ଏଇଠି ଇନଲଟା କୋଉ ଆକାରରେ କାମ କଲା ସାଙ୍ଗ? ଆଡଜେକ୍ଟିଭ। ଏଇଟା adverb. This is what we call prepositional phrase. ଆରେ ସମସ୍ତେ ସର୍ ନକୁରେ ଟିକେ ଜଣେଇ ଦିଅ ମୋତେ ଚାଟ୍ ବକ୍ସରେ, ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଭଳିଆ କନସେପ୍ଟକୁ ବୁଝିବା ପାଇଁ ଆପଣମାନଙ୍କୁ ଜଏନ୍ କରିବା ପାଇଁ ପଡ଼ିବ ବିଦ୍ୟାକର ର ଆପ୍ରେ ଏବଂ ବିଦ୍ୟାକର ୟୁଟ୍ୟୁବରେ। ସମସ୍ତଙ୍କୁ ଗୋଟିଏ ଜିନିଷ ପିଲାମାନେ କହିବି, ରାତି 9ଟା ଆସନ୍ତାକାଲି ପୁଣି ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ ଏଇଭଳି କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍, ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍, ଯାହାକୁ ନେଇକି ଆପଣମାନଙ୍କର ଏକ୍ଜାମରେ ଭୁଲ କରୁଛନ୍ତି। ଯେମିତି ଆଜି ଥିଲା ପିଲାମାନେ ଆପଣମାନଙ୍କର କ'ଣ? ଗଡ୍ ଫିୟରିଂ, କେତେବେଳେ ହାଇପେନ୍ ଲାଗେ, କେତେବେଳେ ହାଇପେନ୍ ଲାଗେ, ପାର୍ଟିସିପୁଲ କ'ଣ, ହାଇପେନ୍ କେତେବେଳେ ଲାଗେ। ମୁଁ ଏତେ ବଢ଼ିଆ ବଢ଼ିଆ କନସେପ୍ଟ ଅଛି ପିଲାମାନେ, ଆହୁରି ଡେପ୍ଥକୁ ଯାଇକି ଏଗୁଡ଼ା ପଢ଼ାଯାଇପାରିବ, ବହୁତ ହି ବଢ଼ିଆ ଲାଗିବ। ଇଂଲିଶ ଗ୍ରାମାରଠୁ ଭଲ ସବଜେକ୍ଟ ନଥିଙ୍ଗ ପିଲାମାନେ, କାରଣ ଏଇଟା ଗୋଟେ ମ୍ୟାଥମେଟିକ୍ସ, ଏଇଟା ଗୋଟେ ମ୍ୟାଥମେଟିକ୍ସ। ଏବଂ ସମସ୍ତଙ୍କୁ କହିବି ମାନେ କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କ୍ଲାସ୍ ସରିଲା ପରେ କମେଣ୍ଟ ସେକ୍ସନରେ ମଷ୍ଟ ଆପଣମାନେ ଆପଣମାନଙ୍କର ଫିଡ଼ବ୍ୟାକ୍ ଦେବେ। ଆଉ ଆପଣମାନେ କେମିତି କ୍ଲାସ୍ ଚାହୁଁଛନ୍ତି ତାହା ମଧ୍ୟ ଆପଣମାନେ ଜଣାଇବେ, ବା ଆପଣଙ୍କର କେଉଁ ଟପିକ୍ରେ ଡାଉଟ୍ ଅଛି ତା ସେଇ ଜିନିଷ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ, ସୋ that ମୁଁ ସେଇ ଟପିକ୍ର କ୍ୱେଶ୍ଚନ୍ସ, ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ରାତି 9ଟାରେ ନେଇକି ଆସିବି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆପଣମାନେ ଏତେ ସମୟ ଧରିକି 200 ଭଳିଆ, 200 ପ୍ଲସ୍ ପିଲା ଆପଣମାନେ କନେକ୍ଟ ହେଲେ ସମ୍ପୂର୍ଣ୍ଣ ଗୋଟେ ଘଣ୍ଟା ଧରିକି, ସବୁ ବହୁତ ବହୁତ ଧନ୍ୟବାଦ। Thank you very much. See you all in the next class. Jay Jagannath. Good night.